For 35 years, 3000 every month on average, 14% expected return per annum. He will invest 12 lakh 60,000. Returns will be 3.3 crores. ମୁଁ ସେ LICକୁ ଗୋଟେ ଅଲଗା ନାଁ ଦେବା ପାଇଁ ଚାହୁଁଛି, insurance. 90 percentage of traders are making loss in options. And always remember, when ଆପଣ ଟ୍ରେଡିଂ କରୁଛନ୍ତି, ଅପସନ୍ସରେ ହଉ, ନର୍ମାଲରେ ହଉ, you have to lose money. If I am getting 16 17%, I am king. If I am getting 18%, I am emperor. Per year return ହିଁ କହୁଛନ୍ତି। କେହି ଟ୍ରେନର ଆସିକି ଆପଣଙ୍କୁ କହୁଛି ମୋର ଟ୍ରେନିଂ କୋର୍ସ ଜଏନ୍ କରନ୍ତୁ, ମୁଁ ଆପଣଙ୍କୁ ପ୍ରଫିଟେବଲ୍ ଟ୍ରେଡର କରିଦେବି, ଆଜ୍ଞା ମିଛ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଏପିସୋଡ଼। ଆଜିର ଟପିକ୍ ହେଉଛି ମ୍ୟୁଚୁଆଲ୍ ଫଣ୍ଡସ୍ ଆଉ ଅପସନ୍ ଟ୍ରେଡ଼ିଂ। ପୂର୍ବରୁ ଯେମିତି ଆମେ ଡିସ୍କସନ୍ କରିଥିଲେ ଷ୍ଟକ୍ ମାର୍କେଟ ଉପରେ, ପୁରା ହାଲକା ମ୍ୟୁଚୁଆଲ୍ ଫଣ୍ଡସ୍ ବି ଡିସ୍କସନ୍ କରିଥିଲେ। ତ ଆଜି ଆମେ ସେଇ ପାର୍ଟଟାକୁ ପୁରା କଭର୍ କରିବା, ସେମ୍ ଗେଷ୍ଟ। ଚାଲନ୍ତୁ ଆମେ ସ୍ୱାଗତ କରିବା ମିଷ୍ଟର ଅଭିଷେକ ସାର୍ଙ୍କୁ। Hello sir.
Hello.
ତ ଆଜି ଯେଉଁ ଡିସ୍କସନ୍ କରିବା, ଯେମିତି ଲାଷ୍ଟ ଟାଇମ୍ ଆମେ କଭର୍ କରିଥିଲେ ଷ୍ଟକ୍ ମାର୍କେଟ କ'ଣ କ'ଣ ନାହିଁ, ପୁରା ଡିଟେଲିଂରେ ଯାଇଥିଲେ। ଥୋଡ଼ା ଥୋଡ଼ା ଆମେ ମ୍ୟୁଚୁଆଲ୍ ଫଣ୍ଡ ବି ଆମେ ହାଲକା ମାନେ ଓଭରଲୁକ୍ ଜଣେଇଥିଲେ। ବଟ୍ ଆଜି ପ୍ରପର୍ ମ୍ୟୁଚୁଆଲ୍ ଫଣ୍ଡ କ'ଣ କ'ଣ ନାହିଁ, ସେଇଟା ଆମେ କଭର୍ କରିବା। ତ ମ୍ୟୁଚୁଆଲ୍ ଫଣ୍ଡ ମାନେ କ'ଣ, ମ୍ୟୁଚୁଆଲ୍ ଫଣ୍ଡସ୍ ମାନେ କ'ଣ, how to invest in, ତ ଏଇଟା ଟିକେ ଆମେ ଜାଣିବାକୁ ଚାହିଁବୁ ଯେ ଆକ୍ଚୁଆଲିରେ କ'ଣ।
ଦେଖନ୍ତୁ, ମୁଁ ଲାଷ୍ଟ ଟାଇମ୍ ଯେମିତି ଆପଣଙ୍କୁ କହିଥିଲି, ସେୟାର୍ସରେ ଆପଣ ନିଜେ ଇନଭେଷ୍ଟ କରିପାରିବେ ଡିମାଟ୍ ଥ୍ରୁରେ, କିମ୍ବା ଆପଣ କିଛି ବି ଷ୍ଟକ୍ସ କିଣିପାରିବେ, ହୋଲ୍ଡ କରିବେ କି ଟ୍ରେଡ଼ିଂ କରିପାରିବେ, ଯାହା ବି ଠିକ୍ ଅଛି। ମ୍ୟୁଚୁଆଲ୍ ଫଣ୍ଡ ତା'ର ଗୋଟେ ଡେଭଲପ୍ଡ ଭର୍ଜନ୍। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ପାଖରେ ପଇସା ଅଛି ବଟ୍ ଏକ୍ସପର୍ଟିଜ୍ ନାହିଁ ଷ୍ଟକ୍ ମାର୍କେଟରେ କେମିତି ଇନଭେଷ୍ଟ କରିବା, କ'ଣ କରିବା। ଏକ୍ସପର୍ଟିଜ୍ ବି ଥିବ ବଟ୍ ଟାଇମ୍ ନାହିଁ, ଠିକ୍ ଅଛି, ବଟ୍ ଆପଣଙ୍କର ଷ୍ଟକ୍ ମାର୍କେଟରେ ଇନଭେଷ୍ଟ ବି କରିବା ପାଇଁ ଚାହୁଁଛନ୍ତି। ଅର୍ ଆପଣଙ୍କ ପାଖରେ ଗୋଟେ ସହିତ ଗୋଟେ ବଡ଼ ଆମାଉଣ୍ଟ ପକାଇ ପାରିବେନି, ଏଭ୍ରି ମନ୍ଥ କିଛି କିଛି ଛୋଟ ଆମାଉଣ୍ଟ ହଉ କି ବଡ଼ ଆମାଉଣ୍ଟ ବି ଯଦି ପକାଇବା ପାଇଁ ମାନେ ଚାହୁଁଛନ୍ତି, ବଟ୍ ଆପଣଙ୍କ ପାଖରେ କିଛି ଏକ୍ସପର୍ଟିଜ୍ ନାହିଁ, ତ ମ୍ୟୁଚୁଆଲ୍ ଫଣ୍ଡ ଗୋଟେ ବଢ଼ିଆ ମାଧ୍ୟମ ଷ୍ଟକ୍ ମାର୍କେଟରେ ଆପଣ ପାର୍ଟିସିପେଟ୍ କରିବା ପାଇଁ। ମ୍ୟୁଚୁଆଲ୍ ଫଣ୍ଡ ମାନେ କ'ଣ? ଗୋଟେ ଫଣ୍ଡ ମ୍ୟାନେଜର ଥାଏ ଯିଏ ଆପଣଙ୍କର ପଇସାଟା ଇନଭେଷ୍ଟ କରେ ଆପଣ ବିହାଫରେ ଆଉ ଆପଣଙ୍କୁ ରିଟର୍ଣ୍ଣସ୍ ଜେନେରେଟ୍ କରିକି ଦିଏ। ୟାର ମେକାନିଜମ୍ କେମିତି ହୁଏ? ବିଭିନ୍ନ ପ୍ରକାର AMC ଅଛନ୍ତି। AMC ମାନେ କ'ଣ? Asset management company. Asset management company କ'ଣ କରେ? They manage your funds. ଏଇନା ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଏଭ୍ରି ମନ୍ଥ ଆପଣ 2000ର ଗୋଟେ SIP କରୁଛନ୍ତି। ଆମେ ଲାଷ୍ଟ ଟାଇମ୍ SIP ଆମେ ଶୁଣିଥିଲୁ କ'ଣ କେମିତି ଡିସ୍କସ୍ ବି କରିଥିଲୁ।
ଡିସ୍କସନ୍ ବି
ତ ଫର୍ ଏକ୍ଜାମ୍ପଲ୍ ଆପଣ ପ୍ରତି ମାସ 2000 SIP କରୁଛନ୍ତି, ତ ସେ ପଇସାଟା ସେ ଗୋଟେ ପୁଲ୍ ହେଇକି ଗୋଟେ ଆକାଉଣ୍ଟକୁ ଯାଏ। ସେଇଟା ହେଉଛି ସ୍କିମ୍ ଆକାଉଣ୍ଟ କି ମ୍ୟୁଚୁଆଲ୍ ଫଣ୍ଡର ସ୍କିମ୍ ଆକାଉଣ୍ଟ ଥାଏ। ପୁଲ୍ ହେଇକି ଯାଏ ମାନେ ଫର୍ ଏକ୍ଜାମ୍ପଲ୍ 2000 ଟଙ୍କାରେ ଆପଣ କେତେଟା ଷ୍ଟକ୍ କିଣିପାରିବେ? ହାର୍ଡ଼ଲି ଗୋଟେ, ଦୁଇଟା, ତିନିଟା କମ୍ପାନୀର ଭଲ ଷ୍ଟକ୍ କିଣିପାରିବେ। ବଟ୍ ଯେତେବେଳେ ଆପଣଙ୍କର ପଇସାଟା ପୁଲ୍ ହେଇକି ଗୋଟେ ଆକାଉଣ୍ଟକୁ ଯିବ, ସ୍କିମ୍ ଆକାଉଣ୍ଟକୁ, ସେମାନେ କ'ଣ କରନ୍ତି? ଯେତିକି ପଇସା କଲେକ୍ଟ ହେଉଛି ଲୋକଙ୍କଠୁ, ସେଇ ପଇସାଟା ସେ ଡିଭାଇଡ଼ କରିକି ଗୋଟେ ପୋର୍ଟଫୋଲିଓରେ ପକାନ୍ତି, ଯେଉଁଟା ତାଙ୍କର ମ୍ୟୁଚୁଆଲ୍ ଫଣ୍ଡ ସ୍କିମ୍ ଥାଏ, ଯାହା ଭିତରେ ମାନେ ବହୁତ ପ୍ରକାର ସେୟାର୍ସ ଥାଏ। ଆପଣ 2000 ଏଇଠି ଦୁଇ ତିନିଟା ସେୟାର୍ସ କିଣି ପାରିଥାନ୍ତେ, ବଟ୍ ଯେହେତୁ ଆପଣ ମ୍ୟୁଚୁଆଲ୍ ଫଣ୍ଡସରେ ଇନଭେଷ୍ଟ କରୁଛନ୍ତି, ଏକା ସହିତ ଆପଣ ବହୁତ ସାରା କମ୍ପାନୀରେ ଇନଭେଷ୍ଟ ହେଇପାରିବେ। ଏଇନା ଜିନିଷ, ଆପଣ ପାଖକୁ କ'ଣ ସେୟାର୍ସ ଆସିବ ଡିମାର୍ଟକୁ? ନୋ। ଆପଣ ଯେଉଁ ସ୍କିମ୍ରେ ଇନଭେଷ୍ଟ କରୁଛନ୍ତି ମ୍ୟୁଚୁଆଲ୍ ଫଣ୍ଡର, ସେ ସ୍କିମ୍ର ୟୁନିଟ୍ସ ଆସିବ। ଫର୍ ଏକ୍ଜାମ୍ପଲ୍, ଗୋଟେ ବହୁତ ପୁରୁଣା ଫଣ୍ଡ ଅଛି, ବହୁତ ଜଣ ଯିଏ ଟିକେ ସର୍ଚ୍ଚ କଲେ ବି ପାଇବେ, SBI blue chip fund. SBI blue chip fund ଯେତେବେଳେ ମୁଁ କହୁଛି, SBI ହେଇଗଲା AMC, ମାନେ ମୋ ଫଣ୍ଡ ମ୍ୟାନେଜର ହେଇଗଲା SBI। SBI କ'ଣ କରେ? କିଛିଟା କ୍ୱାଲିଫାଇଡ୍ ଫଣ୍ଡ ମ୍ୟାନେଜର୍ସ ଯିଏ ଥାନ୍ତେ, ତାଙ୍କୁ ହାୟର କରିଛି ଆଉ ସେ ପଇସା ମ୍ୟାନେଜ୍ କରିବା ପାଇଁ ତାଙ୍କୁ ଦେଉଛି। ବ୍ଲୁ ଚିପ୍ ସେ ଫଣ୍ଡର ନାଁ କି ତାର ଯେଉଁ ମେନ୍ ମାଧ୍ୟମ ହେଉଛି ବ୍ଲୁ ଚିପ୍। ବ୍ଲୁ ଚିପ୍ ମାନେ କ'ଣ? These are companies which are very strong in fundamentals. ଆଉ ଦେଖିଲା ବେଳକୁ ଗଲେ these are very good companies of India. ଠିକ୍ ଅଛି, ତ ସେ କମ୍ପାନୀ ସେ ସ୍କିମ୍ରେ ଅଛନ୍ତି। ତ ଆପଣ 2000, 5000 ଯାହା ବି କି ଲମସମ୍ ବି 5-10 ଲକ୍ଷ ଦେଲେ, କୋଟି ଟଙ୍କା ଦେଲେ, that doesn't matter. ସେ ପଇସାଟା ହେଲା ପୁଲ୍ ହେଇକି SBI blue chip fund ଆକାଉଣ୍ଟକୁ ଯିବ ଆଣ୍ଡ ସେଇ ପଇସା ଇନଭେଷ୍ଟ ହେବ।
ତା ବଦଳରେ ଯେଉଁ ଯେମିତି ଆପଣଙ୍କ ସେୟାର୍ସରେ ଆପଣ କ୍ୟାପିଟାଲ ଦେଲେ, ସେ କମ୍ପାନୀର ଇକ୍ୱିଟି ଦେଉଥିଲେ, ଓନରସିପ୍ ଦେଉଥିଲେ, ଏଇଠି ଆପଣଙ୍କୁ ୟୁନିଟ୍ସ ଦେବେ, ନମ୍ବର ଅଫ୍ ୟୁନିଟ୍ସ। ସେଇଠି ନମ୍ବର ଅଫ୍ ସେୟାର୍ସ ଥାଏ, ଏଇଠି ନମ୍ବର ଅଫ୍ ୟୁନିଟ୍ସ ଥାଏ। ତାର ଗୋଟେ NAV ଥାଏ। ଯେମିତି ସେୟାର ପ୍ରାଇସ୍ ଥାଏ, ମ୍ୟୁଚୁଆଲ ଫଣ୍ଡରେ NAV ଥାଏ।
NAVଟା କ'ଣ?
Net asset value. ମାନେ ଆପଣଙ୍କର ଗୋଟେ ମ୍ୟୁଚୁଆଲ ଫଣ୍ଡରେ ଖାଲି ସେୟାର୍ସ ହିଁ ନଥାନ୍ତେ, ତା ଭିତରେ ଗୋଲ୍ଡର ବି କିଛି ବଣ୍ଡସ୍ ଥାନ୍ତେ କି FD ବି ଥାଏ କି ସର୍ଟ ଟର୍ମ ଡିପୋଜିଟ୍ସ ଥାଏ କି କେବେ କେବେ ଫ୍ୟୁଚର ଅପସନ୍ସର ବି କିଛି କଣ୍ଟ୍ରାକ୍ଟସ୍ ଥାଏ। ତ ସେ ସବୁର ଯେତିକି ଭ୍ୟାଲୁଏସନ୍ ହେଇକି ପ୍ରଫିଟ୍, ମାନେ ତାର ଗୋଟେ ଭ୍ୟାଲ୍ୟୁ ବାହାରେ, ଯେଉଁ କ୍ୟାଲକୁଲେସନ୍ ହେଇକି, ତାକୁ NAV କହୁ, ନେଟ୍ ଆସେଟ୍ ଭ୍ୟାଲ୍ୟୁ। ତ ଆପଣ କହିବେ, ସାର୍, ମୋର ତ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ରେ 50-60ଟା ଷ୍ଟକ୍ସ ଅଛି, ତ ମୁଁ କ'ଣ 50-60ଟା ଷ୍ଟକ୍ସ ଦେଖିବାକୁ ପଡ଼ିବ କି ମୋର ଓରିଜିନାଲ୍ ପ୍ରଫିଟ୍ ଲସ୍କୁ ଜାଣିବା ପାଇଁ? ନା, ଦରକାର ନାହିଁ। ତାକୁ ଆପଣ ଖାଲି ସେ ସ୍କିମ୍ର NAV, ସେ ସ୍କିମ୍ର ଯେତିକି NAV ବଢ଼ିଛି ନା କମିଛି। ଯଦି ମାର୍କେଟ ବଢ଼ୁଛି ତ ଓବିୟସଲି ତା ଭ୍ୟାଲ୍ୟୁ ବି ବଢ଼ିବ ସେ ସ୍କିମ୍ର। ତ ସେ ସ୍କିମ୍ର ଭ୍ୟାଲ୍ୟୁ ଯେଉଁଟା ହେଉଛି, ସେଇଟା NAVକୁ ଆସେ, ନେଟ୍ ଆସେଟ୍ ଭ୍ୟାଲ୍ୟୁ। ତ ସେଇଟା ଆପଣଙ୍କର ଆସିଯିବ କିମ୍ବା ଆପଣ ଦେଖିପାରିବେ, ଆପଣ ଡିମାଟ୍ ଥ୍ରୁରୁ ବି ଦେଖିପାରିବେ। ଇଭେନ୍ ଆପଣ ସେ କମ୍ପାନୀର, ମାନେ ଫର୍ ଏକ୍ଜାମ୍ପଲ୍ SBI mutual ଫଣ୍ଡର ଡାଇରେକ୍ଟ ଆପଣ ୱେବସାଇଟ୍କୁ ଯାଇକି ବି କରିପାରିବେ। ଆଣ୍ଡ ଏଇଟା ଆଜିକା ଡେଟ୍ରେ US ମାର୍କେଟରେ ମୁଁ ଯଦି କହୁଛି, more than 50 to 60% of population of USA are invested. And ଯଦି 50 to 60% ଲୋକ ଯଦି ଇନଭେଷ୍ଟ କରୁଛନ୍ତି US ରେ, then where they are investing? They are investing in index funds or mutual funds. ତାଙ୍କର ଡାଇରେକ୍ଟ ଇକ୍ୱିଟି ଏକ୍ସପୋଜର କମ୍। ସେ କହୁଛନ୍ତି, ଭାଇ, ମୋ ପାଖରେ ଟାଇମ୍ ନାହିଁ, ମୁଁ ଜବ୍ କରୁଛି, ମୁଁ ବିଜନେସ୍ କରୁଛି, ମୁଁ ଯାହା ବି କରୁଛି, ମୋ ପାଖରେ ଟାଇମ୍ ନାହିଁ କି ମୁଁ ଏଇଠି ବି ଟାଇମ୍ ଦେବା ପାଇଁ। I will hire a fund manager ଯିଏ ମୋ ପାଇଁ ଏସବୁ କରିବ। ତ ମୁଁ ଡାଇରେକ୍ଟ ତାକୁ ମ୍ୟୁଚୁଆଲ ଫଣ୍ଡସରେ ପକେଇଦେବି ପଇସା। ଇଣ୍ଡିଆରେ ମ୍ୟାକ୍ସିମମ୍ ଆଜିକା ଡେଟ୍ରେ 5% ଅଫ୍ ପପୁଲେସନ୍ ଅଛନ୍ତି। କାହିଁକି? ଏଗେନ୍ ସେଇ ଜିନିଷ, ଷ୍ଟକ୍ ମାର୍କେଟକୁ ବହୁତ ଜଣ ସ୍କାମ୍ କୁହନ୍ତି, ସ୍କାମ୍ ହେଇଛି ବି। ତ ଭରସା କମ୍। ଭରସା ପାଇଲା ପରେ ବି ଏଜୁକେସନ୍ ସେତିକି ଆୱାରନେସ୍ ହେଲାନି। ଏଇନା ରିସେଣ୍ଟଲି ବହୁତ ଏଜୁକେସନ୍, ମାନେ ଆଡ଼ଭର୍ଟାଇଜମେଣ୍ଟସ୍ ଚାଲିଛି, ଆୱାରନେସ୍ ପ୍ରୋଗ୍ରାମ୍ସ ଚାଲିଛି। ତ this is one of the best thing. ଯଦି କାହାକୁ ଡର ଲାଗୁଛି କି ଭାଇ, ମୁଁ ଷ୍ଟକ୍ସ କିଣିଲେ କାଳେ ସେଇଟା ଲସ୍ରେ ଯିବ କି କାଳେ କିଛି ପ୍ରୋବ୍ଲେମ୍ ହେବ, ତ ଡାଇରେକ୍ଟ ଆପଣ ମ୍ୟୁଚୁଆଲ ଫଣ୍ଡସରେ ଇନଭେଷ୍ଟ କରନ୍ତୁ। ଆଣ୍ଡ ଅନେଷ୍ଟଲି ମୁଁ କହୁଛି, ଷ୍ଟକ୍ସରେ ଆପଣ ଯେତିକି ଇନଭେଷ୍ଟ କରିଛନ୍ତି, ତା ପାଇଁ ଆପଣଙ୍କୁ ନିଜକୁ ବହୁତ ରିସର୍ଚ୍ଚ କରିବାକୁ ପଡ଼ିବ, ଟେକ୍ନିକାଲ ଆନାଲିସିସ୍, ଫଣ୍ଡାମେଣ୍ଟାଲ ଆନାଲିସିସ୍, ବହୁତ ଜିନିଷ ଅଛି ତା ଭିତରେ। ବଟ୍ ମ୍ୟୁଚୁଆଲ ଫଣ୍ଡସରେ କ'ଣ, ଆପଣ ଟିକେ ବେସିକ୍ ଆନାଲିସିସ୍ କରିକି ବି ଯଦି ଆପଣ ଇନଭେଷ୍ଟ କରିବେ, ତ ଫର୍ ଏକ୍ଜାମ୍ପଲ୍ ଆପଣ ଫାର୍ଷ୍ଟ ଦେଖିବେ ସେ ଫଣ୍ଡ, ଯେଉଁ ଫଣ୍ଡରେ ଆପଣ ଫର୍ ଏକ୍ଜାମ୍ପଲ୍ ଆପଣ ଚାହୁଁଛନ୍ତି SBI blue ଚିପ୍ରେ ମୋତେ ଦରକାର, ଟପ୍ 50 କମ୍ପାନିଜ୍ ଅଫ୍ ଇଣ୍ଡିଆରେ ମୋତେ ପକେଇବାର ଅଛି। ତ ଏଇଥିରେ ଆପଣ ଇଣ୍ଡେକ୍ସ ଫଣ୍ଡ କିଣିବେ, ନିଫ୍ଟି ଇଣ୍ଡେକ୍ସ ଫଣ୍ଡ ହେଇଗଲା କି ଖାଲି ଇଣ୍ଡେକ୍ସ ଫଣ୍ଡ ମାରିଦେବେ ଗୁଗଲରେ, ଆସିଯିବ। ସେକେଣ୍ଡ ଜିନିଷ, ଯଦି କହିବେ ନା, ମୋତେ ଟପ୍ କମ୍ପାନିଜରେ ହିଁ ଖାଲି ଲଗେଇବାର ଅଛି, ମୋତେ ଏତେ ଦରକାର ନାହିଁ, ସିମ୍ପଲ୍ କଥା, ଗୁଗଲରେ "mutual funds which consist of all top companies in India" search କରିଦେଲେ ମନି କଣ୍ଟ୍ରୋଲ ଅଛି, ET money ଅଛି, ବହୁତ ଗୁଡ଼ିଏ ୱେବସାଇଟ୍ସ ଅଛି ଯେଉଁଠି ଆପଣଙ୍କୁ ଅଥେଣ୍ଟିକ୍ ଇନଫର୍ମେସନ୍ ପାଇଯିବେ। ସେଇଟା ଆପଣ ସେଇଠି ରେଟିଂସ୍ ଥାଏ, ଗୋଟେ କ୍ରିସିଲ୍ ରେଟିଂସ୍ ଥାଏ। ତାପରେ ଆପଣ ଦେଖିପାରିବେ ସେ ଫଣ୍ଡ କେତେ ପୁରୁଣା, ଯେତେ ପୁରୁଣା ଫଣ୍ଡ ସେତିକି ଭଲ, ତାର ଆଭରେଜ୍ ରିଟର୍ଣ୍ଣସ୍ କେତେ ଆସୁଛି, ତାପରେ ସେଇଟା ତାର ରିସ୍କ କେତେ। For example, very high risk ଥିବ ତ କ'ଣ ଆପଣ ସେତିକି ହାଇ ରିସ୍କ ନେଇପାରିବେ କି? ତାପରେ ଆପଣ ତାର ଡିଫରେଣ୍ଟ ଟାଇମ୍ ପିରିୟଡ଼ରେ କେତେ ସେ ଡାଉନ୍ ଗଲା, ଫର୍ ଏକ୍ଜାମ୍ପଲ୍ କୋଭିଡ଼ ଟାଇମ୍ରେ ହଉ, ରଷିଆ ୟୁକ୍ରେନ୍ ୱାର୍ରେ ହଉ କି ଯାହା ବି କ୍ୟାଟାଷ୍ଟ୍ରଫିକ୍ ଇଭେଣ୍ଟସ୍ ହେଇଥିଲା ଇକୋନୋମିରେ, ତ ସେ ଟାଇମ୍ରେ ସେ ଫଣ୍ଡ କେତେ ଡାଉନ୍ ଗଲା, କେମିତି ପରଫର୍ମ କଲା, ଆପଣଙ୍କୁ ଗୋଟେ ପୁରା ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ସହିତ ଆପଣଙ୍କୁ ଇଜିଲି ଦେଖାଯିବ। ତ ଏତିକି ମାତ୍ର କଲେ, ବେସିକ୍, ୟାଠୁ ବି ଡିପ୍ କରିହେବ, this is the basic thing. ଏତିକି ବି ଯଦି ଆପଣ କରିକି ଇନଭେଷ୍ଟ କରୁଛନ୍ତି, ଏଭ୍ରି ମନ୍ଥ ସ୍ମଲ୍ ଆମାଉଣ୍ଟରୁ ବି if you are investing, then I am sure କି ଆପଣ ଆରାମସେ କ୍ରୋର୍ସରେ ବି ଆପଣ ଫଣ୍ଡ ରେଡ଼ି କରିପାରିବେ।
ତାହେଲେ ମୋର ଗୋଟେ ଛୋଟ ମାଇଣ୍ଡକୁ ଆସୁଛି ଗୋଟେ କଥା, mutual fund, stock, FD, LIC, କୋଉଟା ଆଜିକା ଡେଟ୍ରେ ଲୋକମାନଙ୍କ ପାଇଁ ଭଲ ରହିବ ଆଉ ଲୋକମାନେ ୟୁଜୁଆଲି ଆଜି ଯାଏଁ କୋଉଟା କରୁଛନ୍ତି ଆଜିକା ଡେଟ୍ରେ?
ମୁଁ ସେ LICକୁ ଗୋଟେ ଅଲଗା ନାଁ ଦେବା ପାଇଁ ଚାହୁଁଛି, ଇନ୍ସୁରାନ୍ସ।
ଇନ୍ସୁରାନ୍ସ।
ଇନ୍ସୁରାନ୍ସ। ମୁଁ ଆପଣଙ୍କୁ କହୁଛି, insurance is not an investment product. Clear line, investment କେବେ ବି ଆପଣଙ୍କର ମାନେ LI, ସରି, ଇନ୍ସୁରାନ୍ସ ଗୋଟେ ଆପଣଙ୍କର ଇନଭେଷ୍ଟମେଣ୍ଟ ପ୍ରଡକ୍ଟ ହେଇପାରିବ ନାହିଁ।
ନର୍ମାଲ ପିପଲ ମାନଙ୍କ ମାଇଣ୍ଡ ସେଟ୍ ଥାଉଛି ନା, ମୁଁ LIC, ସରି, ଇନ୍ସୁରାନ୍ସ କମ୍ପାନୀ।
ହଁ, ନା, LIC policy ବହୁତ ଜଣ କରିକି ରଖୁଛନ୍ତି।
କାହିଁକି ନା ମୁଁ ଏଇଟା 10 ବର୍ଷ ପାଇଁ ମୁଁ ଭାବିକି ରଖିଛି, ଏତିକି ଟଙ୍କା ହବ। ତ କୋଉଠି ନା କୋଉଠି ଲାଗୁଛି ମ୍ୟୁଚୁଆଲ ଫଣ୍ଡରେ ବି ତ ସେଇ ମାଇଣ୍ଡ ସେଟ୍ ରଖିପାରିବା ନା, 10 ବର୍ଷରେ ଏତିକି ଗୋଲ୍ ଏଇଟା ଆଚିଭ୍ ହେଉଛି ନା, ଆପଣ କହିଲେ କରୋଡ଼୍ସରେ ଆପଣ ପାଇପାରିବେ।
ଆରାମସେ ଆରାମସେ ପାଇପାରିବେ।
That ବି ତ ମ୍ୟୁଚୁଆଲ ଫଣ୍ଡରେ ବି ହେଇପାରିବ।
ମ୍ୟୁଚୁଆଲ ଫଣ୍ଡରେ ହିଁ ହେଇପାରିବ। ଷ୍ଟକ୍ସରେ କ'ଣ ହବ କି ନ ହବ, ସେଇଟା ବହୁତ ମ୍ୟାଟର କରେ, ବଟ୍ ଆପଣ ମ୍ୟୁଚୁଆଲ ଫଣ୍ଡସରେ ଏ ଗୋଲ୍ ମାନେ ଆଚିଭ୍ ହେଇଛି, ଆମେ ଦେଖିଛୁ, କିମ୍ବା ଆଗକୁ ବି ଆଚିଭ୍ ହେଉଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ଜିନିଷ କହୁଛି।
ସକ୍ସେସ୍ ରେସିଓଟା କେତେ ଏଥିରେ?
ଯଦି ଆପଣ ଲଙ୍ଗ ପିରିୟଡ଼ ପାଇଁ ଇନଭେଷ୍ଟ କରୁଛନ୍ତି।
ଲଙ୍ଗ ମତଲବ?
ଲଙ୍ଗ ମତଲବ you should have a goal. Mutual funds ଯେତେବେଳେ ଆପଣ ଇନଭେଷ୍ଟ 5-10 years ଠୁ ବି ବଡ଼ ଜିନିଷ ମୁଁ କହୁଛି, ଗୋଟେ ପର୍ସନାଲ ଗୋଲ୍ ରଖିବା କଥା।
5, 10 years.
ଫର୍ ଏକ୍ଜାମ୍ପଲ୍, ଆଜିକା ଡେଟ୍ରେ ଜଣେ 23, 24 ଅଛି, ନୂଆ ମାନେ ଜବ୍ ଷ୍ଟାର୍ଟ କରିଛି, MBA କରିକି, ବିଟେକ୍ କରିକି, ଯାହା ବି 20-25 thousand salary ଆଜିକାଲି ଆସିଯାଉଛି। କଷ୍ଟ କଷ୍ଟରେ ବି ଠିକ୍ ଅଛି, ଆସିଯାଉଛି, ଆଭରେଜରେ ବି ଧରିବା ତ ଫର୍ ଏକ୍ଜାମ୍ପଲ୍ ତାର ଗୋଟେ 10% of his take home ସାଲାରୀର invest କରୁଛି ବେସିକ୍। ତାଠୁ ବେଶୀ କରିବା କଥା ମୁଁ କହୁଛି, ଚାଲ ଠିକ୍ ଅଛି, ୟଙ୍ଗ ଅଛି, ଏନ୍ଜୟ କରିବ, ସବୁ କରିବ। 10 percentage of 20,000 ହେଇଗଲା 2000 ଟଙ୍କା। ₹2000 ଯଦି ସେ ଇନଭେଷ୍ଟ କରୁଛି, for example, he is keeping a view କି ମୁଁ ଆଜି 23, 24, 24 ଇୟର୍ସରେ ଅଛି, ମୁଁ ନେକ୍ସଟ 6 ଇୟର୍ସରେ I want to get married. Obviously ଘର ପ୍ରେସର ସବୁ ଆସିବ, 30ରେ ମୋଷ୍ଟଲି ପୁଅ ପିଲା ବାହା ହୁଅନ୍ତି। ତ 6 ଇୟର୍ସରେ ମୋତେ ଦରକାର 4 ଲାକ୍ସ ଦରକାର କି 5 ଲାକ୍ସ ଦରକାର କି ଇନଫ୍ଲେସନ୍ ଅନୁସାରେ 10, ଯାହା ବି। ତ ସେ ଅନୁସାରେ ଆପଣ ଯଦି ଗୋଟେ ଗୋଲ୍ ରଖିକି ଇନଭେଷ୍ଟ କରିବା ଆରମ୍ଭ କରିବେ, ଦେନ୍ ସେଇଟା ଆରାମସେ ଆଚିଭେବଲ୍ ହେବ। ଲଙ୍ଗ ଟର୍ମ ଯେତେବେଳେ କହୁଛି, long term means some big goals or finance, those goals which are related to finance, ଘର କିଣିବା, କାର୍ କିଣିବା, ମ୍ୟାରେଜ୍ କରିବା।
But point is that କି ମତଲବ how to earn using mutual funds?
How to earn? Simple. It's not a trading product. First step, it's a pure investment.
Okay, it's organic?
Huh?
Organic?
Organic.
Okay.
ଯେମିତି ମୁଁ ଆପଣଙ୍କୁ ଗୋଟେ ଇଏ ଜିନିଷ କହୁଛି, ମ୍ୟୁଚୁଆଲ ଫଣ୍ଡସରେ ମୁଁ ଆପଣଙ୍କୁ ଯେମିତି କହିଲି, ଲାଷ୍ଟ 20 ଇୟର୍ସରେ 14% around average return Indian market ଦେଇଛି। କରେକ୍ଟ। ଭାବିକି ଚାଲନ୍ତୁ, ଆଜିକା ଡେଟ୍ରେ ଆପଣ ରିଟାୟାରମେଣ୍ଟ ପାଇଁ ପ୍ଲାନିଂ କରୁଛନ୍ତି ଯେହେତୁ, ଭାବି ଚାଲନ୍ତୁ a person who is at 30 years, married, have kids or doesn't have kids, married, now he is looking for କି ଭାଇ ମୋର ଆଫ୍ଟର ରିଟାୟାରମେଣ୍ଟ ପାଇଁ କିଛି ଗୋଟେ କ୍ରପ୍ସ ରହୁ। ଗଭର୍ଣ୍ଣମେଣ୍ଟ ଜବ୍ ତ ନାହିଁ ନା ଆଜ୍ଞା ସମସ୍ତଙ୍କର କି ପେନସନ୍ ପାଇବା। ଆଜିକାଲି ତ ଗଭର୍ଣ୍ଣମେଣ୍ଟ ବାଲାଙ୍କୁ ବି ପେନସନ୍ ରହୁନି ତ।
ଟାଇମ୍ ପରେ ଗଭର୍ଣ୍ଣମେଣ୍ଟ ଜବ୍ ବି ରହିବନି।
ଗଭର୍ଣ୍ଣମେଣ୍ଟ ଜବ୍ ବି ରହିବନି। ତ ପ୍ରାଇଭେଟ ଯାଏ ତ ଆମର maximum population are with either entrepreneurship or with private jobs. ତ ତାଙ୍କର retirement planning is one of the most important ହେଇଯାଉଛି। ଆଉ ରିଟାୟାରମେଣ୍ଟ ପ୍ଲାନିଂ ମାନେ କ'ଣ କି ରିଟାୟାରମେଣ୍ଟ ଟାଇମ୍ରେ ଗୋଟେ ବଡ଼ ଆମାଉଣ୍ଟ ଥାଉ କିମ୍ବା ରିଟାୟାରମେଣ୍ଟ ପରେ ଏଭ୍ରି ମନ୍ଥ କିଛି ପଇସା ଆସୁ, so that they can live. ତ ସେଇ ଜାଗାରେ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡସଟା ବହୁତ ଭଲ ଏଫେକ୍ଟ କରିବ। କେମିତି? ଆଜିକା ଡେଟ୍ରେ ଆପଣ 30 ଇୟର୍ସ ଏଜ୍ ଧରିବା କି 35 ଚାଲନ୍ତୁ ଧରିବା, ଉପର ତଳେ 25 years, generally 60 years is a retirement age ସମସ୍ତଙ୍କ ପାଇଁ, ବଡି ହିସାବରେ ହଉ, ମେଣ୍ଟାଲି ହିସାବରେ ହଉ କି even with the society mentality. ତ ଯଦି ଆମେ 25 ଇୟର୍ସ ଯାଏଁ ଆମେ ₹2000 ଇନଭେଷ୍ଟ କରିବା ଏଭ୍ରି ମନ୍ଥ, ମୁଁ ବଢ଼ଉନି ଜମା, ଯେଉଁ ଡେ ୱାନ୍ରେ ଥିଲା ଡେ 60ରେ ବି ସେଇଟା ଅଛି, ₹2000 ଯଦି ପର୍ ମନ୍ଥ ଆମେ ଇନଭେଷ୍ଟ କରିବା ଫର୍ 35 ଇୟର୍ସ, ମାନେ ମୁଁ ଆପଣଙ୍କୁ ଜଷ୍ଟ କ୍ୟାଲକୁଲେଟ୍ କରି କହିଦେଉଛି। ତ ଯଦି for example every month 2000 SIP କରିଛୁ, 35 years of age right now, 60 ଯାଏଁ ଆପଣ ଇନଭେଷ୍ଟ କରିବେ without doing increase in SIP, ମାନେ ପୁରା ବେସିକ୍। ଓଭିୟସଲି ଆପଣଙ୍କର ସାଲାରୀ ବଢ଼ିଲେ ସବୁ ବଢ଼ିଲେ ବଢ଼େ, ମୁଁ ପୁରା ବେସିକ୍ରେ ଯାଉଛି। 2000 ମନ୍ଥଲି ଇନଭେଷ୍ଟମେଣ୍ଟ, ଡିସ୍ପାଇଟ୍ ଆପଣଙ୍କର 1.5 ଲକ୍ଷ ଟଙ୍କା ସାଲାରୀ ହେଇଯାଇଛି କି 5 ଲକ୍ଷ ହେଇଯାଇଛି, କୋଟିଏ ଟଙ୍କା, doesn't matter, 2000 expected gain 14% per annum, ଯୋଉଟା ଆମର ଲାଷ୍ଟ 20 ଇୟର୍ସ ଦେଇଛି, ଆଣ୍ଡ we expect କି ସେଇ ଆରାଉଣ୍ଡ Dev for 25 years of time. You won't believe, total money you are investing is 6 lakhs only, but your expected growth is 48 lakhs of profit. So 6 lakhs will become 54 lakhs. ଯଦି ଆମେ ସାଲାରୀ ଅନୁସାର ଏଭ୍ରି ଇୟର 5% ଇନକ୍ରିଜ୍ କରିବା SIP, ଠିକ୍ ଅଛି, ଦେନ୍ you won't believe କି ସେ ଆମାଉଣ୍ଟଟା ଯେମିତି କ୍ୟାଲକୁଲେଟ୍ କରିକି ଯିବ, ଯଦି ଆମେ ଆଭରେଜରେ 2000 ନ ହେଇକି ଫର୍ ଏକ୍ଜାମ୍ପଲ୍, ସେ 40-45 ଇୟର୍ସ ପରେ ଭଲ ଇନକମ୍ ହେଲା, 5,000, 6,000 ଲେଖା ରଖିଲା, ତ ଗୋଟେ ଆଭରେଜରେ ଆମେ 5,000 ବି ଧରିନେବା, average of last 25 years, 5,000, 14% rate of return for 25 years of SIP, 15 lakhs investment, 1.36 crores. Now I will say why ମୁଁ ସଦାବେଳେ କୁହେ ମୋ କଷ୍ଟମର୍ସକୁ କି invest from early. For example, ସେ ଲୋକ 35 ଏଜ୍ରୁ ନ ହେଇକି 25 ଏଜ୍ରୁ କରୁଛି। 25ରୁ ମାନେ he have 35 years of time period. 35, ମୁଁ ଆଭରେଜ SIPଟା କମେଇ ଦେଉଛି, ଯେହେତୁ ସେ ବହୁତ ଛୋଟ ଟାଇମ୍ରୁ କରୁଛି, ତ 3500 କରିଦେଉଛି କି 3000 ଥାଉ। For 35 years, 3000 every month on average, 14% expected return per annum. He will invest 12 lakh 60,000, returns will be 3.3 crores. ମୋତେ କୁହନ୍ତୁ, ଏଇଟା ମୁଁ ଯେଉଁଟା କହୁଛି, this is not something ଯେଉଁଟା କ୍ୟାଲକୁଲେଟରୀ ଅଛି, but in reality we have seen people ଯେଉଁମାନେ ଏମିତି ପଇସା କମେଇଛନ୍ତି। ଇଭେନ୍ ମୁଁ ଆପଣଙ୍କୁ କହୁଛି, ମୋର ଗୋଟେ କ୍ଲାଇଣ୍ଟ ଥିଲେ, ସିଏ he is a very old man right now, at 67, 68 ହେଇଯାଇଛି। 20 ଇୟର୍ସ ତଳେ ତାଙ୍କ ପାଖକୁ ଏଜେଣ୍ଟ ଆସିଥିଲେ, ମ୍ୟୁଚୁଆଲ୍ ଫଣ୍ଡ ଏଜେଣ୍ଟ ହେଲା, ତାଙ୍କ ଅଫିସକୁ। ସେ କହିଲେ, "ସାର୍, କିଛି ଗୋଟେ ଇନଭେଷ୍ଟ କରନ୍ତୁ, ଇଏ କରନ୍ତୁ।" ତାଙ୍କର ନିଜର କିଏ ଗୋଟେ ଫ୍ୟାମିଲି ମେମ୍ବର ହେଇଥିଲେ। ତ କହିଲେ, "ଚାଲ ଠିକ୍ ଅଛି, ପିଲାଟା ବାରମ୍ବାର ଆସୁଛି, ଗୋଟେ 2000 ଟଙ୍କା ପକେଇଦେବା।" ତ ପକେଇ ଦେଇଥିଲେ ତାଙ୍କୁ। ସେ ସେତେବେଳେ ତ ଯେମିତି ଆପଣଙ୍କୁ କହିଥିଲି, ସବୁ ଫିଜିକାଲ ଫର୍ମାଟ୍ରେ ଥିଲା, ତ ତାଙ୍କୁ ସେ ଇଏ ମ୍ୟୁଚୁଆଲ ଫଣ୍ଡ ସାର୍ଟିଫିକେଟ୍ ଆସିଯାଇଥିଲା, ୟୁନିଟ୍ ସେ ସବୁ ଆସିଯାଇଥିଲା। ତ ସେ ଅଛି ତ ଛାଡ଼ି ଦେଇଛନ୍ତି ସେ 2000 ଟଙ୍କା। ସେ କହିଲେ, "ଛାଡ଼, ଅଛି ତ ଅଛି," ସେମିତି ଭାବିଲେ। ତ ମୋତେ ଗୋଟେ ଦିନ ଡାକିଲେ, କହିଲେ କି, "ଅଭିଷେକ ବାବୁ, ଏଇଟା ଅଛି, କ'ଣ କେମିତି ହେବ, ପଇସା କିଛି ବାହାରିବ କି ଦେଖନ୍ତୁ ନା, 2000 ଗଲା।" ମୁଁ କହିଲି, "ସାର୍, ମ୍ୟୁଚୁଆଲ ଫଣ୍ଡରେ ତ କେବେ ପଇସା ଯିବନି, ଦେଖିବ କେତେ ଅଛି।" You won't believe that 2000 has become 69,000 rupees in last 20 years. ସେ 2000 ଟଙ୍କା ପକେଇ ଦେଇକି ଛାଡ଼ି ଦେଇଥିଲେ। SIP ଛାଡ଼ି ଦିଅନ୍ତୁ, ସେ ୱାନ୍ସ 2000 ଟଙ୍କା ପକେଇ ଦେଇକି ଛାଡ଼ି ଦେଇଥିଲେ for 21 years, approx 21 years, 69 କିଛି କରିନାହାନ୍ତି।
କିଛି ବି ଆଉ କରିନାହାନ୍ତି। ପକେଇ ଛାଡ଼ି ଦେଇଛନ୍ତି ଖାଲି।
ସେ ନିଜେ ବିଲିଭ୍ କଲେ। ସେ କହିଲେ, "2000 ଟଙ୍କା 69,000 ସମଥିଙ୍ଗ ହେଇଛି।" ମୁଁ କହିଲି, "ୟେସ୍ ସାର୍।" ସେ କହୁଛନ୍ତି, "ଏତେ କ'ଣ ବଢ଼ିଛି? ଏତେ ତ ମୁଁ ଏଫ୍ଡିରେ ରଖିଲେ, କିଛି ରଖିଲେ କେଉଁଠି ଯିବ?" ମୁଁ କହିଲି, "ୟେସ୍ ସାର୍।" ତ ଏଇଟା ପ୍ରାକ୍ଟିକାଲିଟି ରିଆଲିଟିରେ ହେଉଛି, ବଟ୍ ଜିନିଷ ହେଉଛି ଏଇଠି ଆପଣଙ୍କର ପେସେନ୍ସ ଆଉ ଗୋଟେ ଗୋଲ୍ ଉପରେ focus. Mutual funds is one of the best investment product ଯେଉଁଟା ଏନି ୱାନ୍ can afford.
ତାହେଲେ 2024ରେ ବେଷ୍ଟ ମ୍ୟୁଚୁଆଲ ଫଣ୍ଡସ୍ କୋଉଟା କୋଉଟା?
ଯଦି ଆପଣ 2024, ମୁଁ ଗୋଟେ ଆଉଟଲୁକ୍ ଦେଇଦେଉଛି, ମାର୍କେଟ ଆଉଟଲୁକ୍, ଯେହେତୁ we are in election period and geopolitical issues ବି ବହୁତ ଷ୍ଟ୍ରଙ୍ଗଲି ହେଉଛି। We have seen when we are ମାନେ କରେଣ୍ଟଲି ଯେତେବେଳେ ଆମେ ଏଇଟା ରେକର୍ଡ଼ କରୁଛୁ, ନିୟର ବାଇ କଣ୍ଟ୍ରିଜ୍ ଇରାନର ପ୍ରେସିଡେଣ୍ଟ ବି ଆସାସିନ୍ ହେଇଗଲେ କି କିଲ୍ଡ ହେଇଗଲେ ଜଣା ପଡ଼ୁନି। ବଟ୍ ଯେହେତୁ ଏ ଯେତିକି ଜିଓ ପଲିଟିକାଲ ଇସ୍ୟୁଜ୍ ଚାଲିଛି ଆଣ୍ଡ ଏଇଟା we expect this year and coming year to be very volatile, because ଯେତିକି ବଡ଼ ଓଭରହ୍ୟାଙ୍ଗ ଅଛି, କମ୍ପ୍ଲିଟ୍ ଯେବେ ଯାଏଁ ହେବନି। Even we are expecting US elections later this year. ତ ରାଇଟ୍ now again ଯେଉଁ ଯାହା ବି ମ୍ୟୁଚୁଆଲ୍ ଫଣ୍ଡସ୍ ଆମେ କହୁଛୁ, ସେଇଟା ଆପଣ ସଡନଲି ଯାଇକି ଇନଭେଷ୍ଟ କରିପାରିବେନି। ଆପଣଙ୍କ ନିଜର ରିସ୍କ ପ୍ରୋଫାଇଲିଂ ଯାଇକି କିଏ ଗୋଟେ ଫାଇନାନ୍ସିଆଲ ଆଡ଼ଭାଇଜର ପାଖରେ କରାନ୍ତୁ କି କିଏ ଗୋଟେ ସର୍ଟିଫାଇଡ୍ ମ୍ୟୁଚୁଆଲ୍ ଫଣ୍ଡ ଏଜେଣ୍ଟ କି ସବ୍ ବ୍ରୋକର ପାଖକୁ ଯାଇକି, ବ୍ରୋକର ପାଖକୁ ଯାଇକି ଆପଣ ଫାର୍ଷ୍ଟ ଚେକ୍ କରିକି ଇନଭେଷ୍ଟ କରିବେ। So mostly if someone is at young age, ଆମେ କହୁଛୁ ତାଙ୍କୁ ସ୍ମଲ୍ କ୍ୟାପ୍ରେ କି ମିଡ୍ କ୍ୟାପ୍ରେ ପଇସା ବେଶୀ ତାଙ୍କ ପୋର୍ଟଫୋଲିଓଟା ରଖିବା ପାଇଁ।
ଆଚ୍ଛା, ଏଇଟା କ'ଣ?
ମୁଁ କହୁଛି small cap, mid cap, large cap। ମୁଁ କହୁଛି ସ୍ମଲ୍ କ୍ୟାପ୍ ମାନେ ସେ ମ୍ୟୁଚୁଆଲ୍ ଫଣ୍ଡ ସେଇ କମ୍ପାନିଜ୍ ଥିବେ those are very small right now but have really good potential in future. ଆଜିକା ଡେଟ୍ରେ ଆପଣ ଯେଉଁ ଇନଫୋସିସ୍ ଶୁଣୁଛନ୍ତି କି ଇନଫୋସିସ୍ ଏତେ ବଡ଼ ହେଇଯାଇଛି କି TCS ମାନେ 11 ଲକ୍ଷ କୋଟି ହେଇଯାଇଛି, ଏମିତି ୱିପ୍ରୋ ହେଇଯାଇଛି, ଆପଣ ଯଦି ତାଙ୍କ 20 ଇୟର୍ସ ବ୍ୟାକ୍ ଦେଖିବେ, those companies are nothing. ଭଙ୍ଗାର କ୍ୟାପ୍ରେ ବିକୁଥିଲେ, ଭଙ୍ଗାରରେ ସେତିକି ଛୋଟ କମ୍ପାନୀ ଥିଲେ। ଆଜିକା ଡେଟ୍ରେ ଆଇଚର ମୋଟର, ଯାହାର ବୁଲେଟ୍ ଆମେ ଚଲାଉ, ଗୋଟେ ଟାଇମ୍ରେ ଯଦି ତା ସେୟାର୍ସ ଭ୍ୟାଲ୍ୟୁ ଥାନ୍ତା, ମାନେ ସେୟାର୍ସ ଯଦି ଆପଣଙ୍କ ପାଖରେ ହଜାର ମାନେ 10,000 ଟଙ୍କାର ବି ଥାନ୍ତା, ଆଜିକା ଡେଟ୍ରେ 25 କୋଟି। ତ ସ୍ମଲ୍ କ୍ୟାପ୍ସ ଜେନେରାଲି ଯେହେତୁ ସେ କମ୍ପାନିଜ୍ ବହୁତ ଛୋଟ, ତ ସେ ବହୁତ ଇଜିଲି ମଲ୍ଟିପ୍ଲାଇ ହୁଅନ୍ତି। ଫର୍ ଏକ୍ଜାମ୍ପଲ୍, ଆଜିକା ଡେଟ୍ରେ ଟାଟା ମୋଟର୍ସ ଗୋଟେ କମ୍ପାନୀର, ମାନେ କମ୍ପାନୀର ଭ୍ୟାଲ୍ୟୁ ହେଉଛି ଆରାଉଣ୍ଡ 1 ଲାଖ କ୍ରୋଡ଼, ଠିକ୍।
ଠିକ୍ ଅଛି? ସୋ ସରି, 10 ଲାଖ କ୍ରୋର୍ସ ତାର ମାର୍କେଟ ଭ୍ୟାଲ୍ୟୁ। ତ ତାକୁ ଯଦି ଡବଲ କରିବାର ଅଛି, ସେୟାର ପ୍ରାଇସ୍ ଡବଲ ହେଲେ ମାର୍କେଟ ଭ୍ୟାଲ୍ୟୁ ଡବଲ ହେବ। ତ ତାକୁ ଯଦି ଡବଲ ହେବାର ଅଛି, I need another 10 lakh crores, ଠିକ୍ ଅଛି? ବଟ୍ ସେଇ ଜିନିଷଟା ଯଦି ମୁଁ ଗୋଟେ ସ୍ମଲ୍ କମ୍ପାନୀ ଯାହାର ମାର୍କେଟ ଭ୍ୟାଲ୍ୟୁ ହେଉଛି 3000 କୋଟି, 2000 କୋଟି, 5000 କୋଟି ଫର୍ ଏକ୍ଜାମ୍ପଲ୍, ତାକୁ ମୁଁ ଯଦି ଡବଲ କରି 5000 କ୍ରୋର୍ସ ଦରକାର, ରାଇଟ୍? ତାକୁ ଯଦି 5000 crores market value company ଆଗକୁ ଯାଇକି ଯଦି 20-30,000 କ୍ରୋର୍ସର ମାର୍କେଟ ଭ୍ୟାଲ୍ୟୁ ହେବ, ତ ଆରାଉଣ୍ଡ 4-5 ଏକ୍ସର ରିଟର୍ନ ଆସିଛି। 4-5 ଏକ୍ସ ମୁଁ କହୁଛି, ଟାଇମ୍ସ। ତ ସ୍ମଲ୍ କ୍ୟାପ୍ରେ as a young person should invest, and mid cap are those companies which already proven କି ଭାଇ ଆମେ ଛୋଟ ନାହିଁ, but they are now ready to become bigger. So these two are very fast growing companies in any sector, India ରେ ହିଁ ନାହିଁ, any country ରେ ବି। Small and mid cap generally ଏଇଟା ଆମେ ସେଇ କଷ୍ଟମରକୁ ଦଉ who is very young and little bit risk taker ଥାଏ, ଠିକ୍ ଅଛି?
ରିସ୍କ ମାନେ କୋଉ କୋଉ ଟାଇମ୍?
ଦେଖନ୍ତୁ, ଯେମିତି କୋଭିଡ ଆସିଲା ଫର୍ ଏକ୍ଜାମ୍ପଲ୍, କି ୱାର୍ ହେଲା, କି any kind of, for example, economic crisis ହେଲା, ଷ୍ଟକ୍ ମାର୍କେଟ 15% ପଡ଼ିଲେ ଫର୍ ଏକ୍ଜାମ୍ପଲ୍, ଇଏ ସ୍ମଲ୍ କ୍ୟାପ୍, ମିଡ୍ କ୍ୟାପ୍ 30% ପଡ଼ିବେ, 25% ପଡ଼ିବେ। Because ଆପଣ ନିଜେ ଦେଖୁନାହାନ୍ତି, ଯେତେବେଳେ ମୁଁ ବଡ଼ କମ୍ପାନିଜ୍ ମାନେ ବିଗ୍ କମ୍ପାନିଜ୍ ପାଇଁ କହୁଛି, these people earn profit at hardly 20%, 15% per annum ତାଙ୍କ ପ୍ରଫିଟ୍ ମାର୍ଜିନ୍ ଥାଏ। ବଟ୍ ସେଇ ଯେଉଁ ଗୋଟେ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଗୋଟେ ବର୍ଷ ଭିତରେ ସେ କେବେ କେବେ 2x of their profit, 3x of their profit. ତ when you are expecting higher profits, risk will be higher.
Definitely.
ତ କେବେ ବି ଲୋ ରିସ୍କରେ ହାଇ ରିଟର୍ନ ତ ଆସିବନି। ଏଇଟା ସବୁଠୁ ବଡ଼ myth. Without taking risk you can't earn high returns. So if someone is coming to us with small money, less age and ready to take risk, ଆମେ ତାଙ୍କୁ mid cap, small cap ହିଁ କହୁ। Again, AMCs, they can go for any other AMC. ଯେହେତୁ this is a podcast, we won't take any company names. But ମୁଁ ସେକ୍ଟର ୱାଇଜ୍ ଆପଣଙ୍କୁ ଯେମିତି କହିଛି, ମିଡ୍ କ୍ୟାପ୍, ସ୍ମଲ୍ କ୍ୟାପ୍କୁ ଯାଇପାରିବେ ଆଲୋକେସନ୍ ହିସାବରେ, ଆଣ୍ଡ ଲାର୍ଜ କ୍ୟାପ୍ରେ ବି allocation. Large cap are those companies which are already big, like TCS, Tata Motors ହେଇଗଲା, ରିଲାଏନ୍ସ ହେଇଗଲା, ଅଲ୍ this. ତ ଗୋଟେ କମ୍ବିନେସନ୍ ରଖନ୍ତୁ। ଇଭେନ୍ ସେ ଅନୁସାରେ ଦେଖିବେ ତ gold, silver has ran like a mad dog in last one year. ମୁଁ ଲାଷ୍ଟ 6 ମନ୍ଥସ୍ ଆଗରେ we were seeing gold at around 50,000 10 grams, ଆଜିକା ଡେଟ୍ରେ 75 ହେଲାଣି। ତ 50% ରିଟର୍ନ ଗୋଲ୍ଡ ହିଁ ଦେଇଦେଉଛି। ତ have a balanced portfolio. ଏମିତି ନାହିଁ ଯେମିତି ଏଗେନ୍ ଆମେ କଥା ହେଇଥିଲୁ, do not put all eggs in one basket, ସେଇ ଅନୁସାରେ ସବୁ ପଇସା ଗୋଟେ ସ୍ମଲ୍ କ୍ୟାପ୍, ମିଡ୍ କ୍ୟାପ୍ କି ଗୋଟେ ସେକ୍ଟର ଉପରେ ପକାନ୍ତିନି। Just diversify it among everything so that easy ହେବ।
ତ ମ୍ୟୁଚୁଆଲ ଫଣ୍ଡ ଆପ୍ଲିକେସନ୍ जो ଅଛି, so they are fake or real?
ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡସର ଆପ୍ଲିକେସନ୍ସ ମୋଷ୍ଟଲି ଟ୍ରୁ ଥାଏ। ଆଣ୍ଡ ଏଗେନ୍ ମୁଁ ଆପଣଙ୍କୁ ଦୁଇଟା ପ୍ରକାର କହୁଛି। ଆପଣଙ୍କୁ ଏଇଦର ଆପଣ ବ୍ରୋକର ଥ୍ରୁରେ, ଏଜେଣ୍ଟ ଥ୍ରୁରେ କରିପାରିବେ, ଲାଇକ୍ we do. ଯେମିତି ମୋର ମୋତିଲାଲ ଓସୱାଲ ଅଛି ଆମ ବ୍ରୋକର ପାର୍ଟନର, ତ ଆପଣ ତା ଥ୍ରୁରେ କରୁଛନ୍ତି, ତାଙ୍କ ଆପ୍ରେ କରିପାରିବେ। ଯଦି ଆପଣ କାହା ଉପରେ ଭରସା ନାହିଁ, କାହା ଉପରେ ଭରସା ନାହିଁ, ମାନେ କେଉଁ ଆପ୍ ଉପରେ ଭରସା ନାହିଁ, ଆପଣ ଏଜେଣ୍ଟକୁ ଡାଇରେକ୍ଟ କହିବେ, ଭାଇ ମୋତେ କିଛି ଆପ୍ ମୋତେ ଦରକାର ନାହିଁ, ମୋତେ ଡାଇରେକ୍ଟ ସେ କମ୍ପାନୀର ୱେବସାଇଟ୍ରୁ ମୁଁ କିଣିବି, ଫର୍ ଏକ୍ଜାମ୍ପଲ୍।
ଏଟା ହେଇପାରିବ?
ୟେସ୍, ତାକୁ କୁହନ୍ତି ଡାଇରେକ୍ଟ ମ୍ୟୁଚୁଆଲ ଫଣ୍ଡସ୍।
ମାନେ ଏଟା ବ୍ରୋକରେଜ ଫି ବି ନାହିଁ, କିଛି ନାହିଁ?
କିଛି ବି ନାହିଁ। ମ୍ୟୁଚୁଆଲ ଫଣ୍ଡସ୍ ବାଇ କରିବାରେ ବ୍ରୋକରେଜ୍ ଫିସ୍ କିଛି ନଥାଏ ଫର୍ ମାନେ ଫର୍ ମେନ୍ ଆପ୍ଲିକେସନରେ ଯଦି କଲେ ତାକୁ ଗୋଟେ 1%, 5, ମାନେ 0.5%, depend upon scheme ଏଇଟା, ତାଙ୍କୁ ଗୋଟେ ସ୍ମଲ୍ କମିଶନ ଥାଏ।
ବଟ୍ ଆପ୍ଲିକେସନରେ ବି?
ଆଣ୍ଡ that commission technically ଆପଣମାନେ ହିଁ ଦେଉଛନ୍ତି as a investors, but it is provided by AMC to us. ଆପଣ ହାତରୁ କି ଆପଣଙ୍କ ଡିମାଟ୍ ଆକାଉଣ୍ଟରୁ କି ଆପଣ ବ୍ୟାଙ୍କ ଆକାଉଣ୍ଟରୁ କିଛି ମୋତେ ଦେବେନି। ଅନଲାଇକ୍ ସେୟାର୍ସ, ସେୟାର୍ସରେ କ'ଣ ଆପଣଙ୍କର ଆକାଉଣ୍ଟରୁ ପଇସା କଟୁଥିଲା ବ୍ରୋକରେଜର, ମାନେ ଆପଣଙ୍କର ଯେତିକି ମାର୍ଜିନ୍ ଆମାଉଣ୍ଟ ଥାଏ, ଯାହା ବି ଥାଏ ତା ଭିତରୁ। ବଟ୍ ମ୍ୟୁଚୁଆଲ ଫଣ୍ଡସରେ ଆପଣଙ୍କ ପାଖରୁ କିଛି କଟିବନି, ମାନେ ପ୍ରାକ୍ଟିକାଲି, ବଟ୍ ଥିଓରିଟିକାଲି ସେଇଟା କ'ଣ AMC ଯେଉଁ କମ୍ପାନୀରେ ଆପଣ for example SBI blue chip କରିଛନ୍ତି, ତ ଆଜ୍ ମୋ ଏଜେଣ୍ଟ କୋଡ଼ଟା ଆପଣ ପକେଇଛନ୍ତି, ତ SBIର ଡାଇରେକ୍ଟ ଏଇଟା ମାନେ SBI direct AMC ମୋତେ କମିଶନ ଦିଏ, ଡିପେଣ୍ଡ ଅପନ୍ ସ୍କିମ୍ସର। ଯଦି ଆପଣ କାହା ଉପରେ ଭରସା କରିବା ପାଇଁ ଚାହୁଁନାହାନ୍ତି, ୱେଲ୍ ଆଣ୍ଡ ଗୁଡ୍, ସିଧା ଯାଇକି SBI AMC ହେଇଗଲା, ଆମେ ଏକ୍ଜାମ୍ପଲ୍ ନେଉଛୁ, ଆମେ we are not promoting SBI or any single AMC, example ପାଇଁ ଯଦି ଆମେ SBI AMC ଯାଉଛୁ, ସିମ୍ପଲ୍ କଥା, SBI mutual funds, ତ ତାଙ୍କର ଅଫିସିଆଲ ୱେବସାଇଟ୍ ଆସିଯିବ। ଆପଣ ଯାଇକି ତାଙ୍କ ବ୍ୟାଙ୍କରେ କେଉଁଠି ବି ବୁଝିପାରିବେ ଅଫିସିଆଲ ୱେବସାଇଟ୍ କ'ଣ। ସେଇ ଅଫିସିଆଲ ୱେବସାଇଟ୍ ଯାଇକି ଇନଭେଷ୍ଟ କରିକି, ସବୁ ଜାଗାରେ ଗୋଟେ ଥାଏ, ଟିକେ ସର୍ଚ୍ଚ ତ ଓବିୟସଲି ସମସ୍ତଙ୍କୁ ମାନେ ୱେବସାଇଟ୍ସ ଅଲଗା, ବଟ୍ ଏଭ୍ରି ଜାଗା ଗୋଟିଏ ଥାଏ ଇନଭେଷ୍ଟ। ଇନଭେଷ୍ଟ କ୍ଲିକ୍ କରିକି ସେ ଆପଣଙ୍କର ID password, ଯେମିତି ଫେସବୁକ୍ରେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି, ଏଇଠି ବି ଆପଣଙ୍କୁ Gmail ID, phone number, your PAN card obviously and Aadhaar card ଲାଗିବ, because your KYC is that, bank state ମାନେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣ ପଇସା ଇନଭେଷ୍ଟ କି କାଢ଼ିବା ପାଇଁ ଚାହୁଁଛନ୍ତି। ଏତିକି ଦେଲା ପରେ ଆପଣ ଡାଇରେକ୍ଟଲି ସେ ସ୍କିମ୍କୁ ସେଇଠୁ ପରଚେଜ୍ କରିପାରିବେ। No need to go to any broker also. ଯଦି ଆପଣଙ୍କୁ ଲାଗୁଛି କି ମୁଁ ଫ୍ରଡ଼୍ ହେଇଯିବି କିଛି ଲାଗୁଛି, ଡାଇରେକ୍ଟ କିଣିପାରିବେ। ତ ଦେର୍ ମାନେ ଆପ୍ସ ଅଛନ୍ତି, well and good, but more than apps I will prefer କି ଆପଣ ଲୋକାଲି ଯାଇକି କେଉଁ ବ୍ରୋକରକୁ ମିଶନ୍ତୁ if you do not have expertise and all. ଯଦି ଆପଣ ନିଜେ ବି ରିସର୍ଚ୍ଚ କରିକି କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କାହା ପାଖକୁ ଯିବା ପାଇଁ ଚାହୁଁନାହାନ୍ତି, then directly go to AMC mutual ମାନେ website and go for it. Direct mutual funds ତାକୁ କୁହନ୍ତି।
ସୋ ଆମେ ତ ଆଜି ଗୁଡ଼ାଏ ଟପିକ୍ କଲେ, ଚର୍ଚ୍ଚା କଲେ। ୟା ଭିତରେ ମୋ ମାଇଣ୍ଡକୁ ଗୋଟେ ଆସୁଛି ଜିନିଷ, ଅପସନ୍ ଟ୍ରେଡ଼ିଂ। ଏଇଟା ଆକ୍ଚୁଆଲି କ'ଣ, କେମିତି ଆକୁ ମାନେ ଡିଟେଲିଂ କଲେ ଏଇଟା କେମିତି ଆମେ ବୁଝିବା?
ଅପସନ୍ ଟ୍ରେଡ଼ିଂ ଯେତେବେଳେ ଆପଣ କହୁଛନ୍ତି, ତାକୁ ଆମେ ଥିଓରିଟିକାଲ ଭାଷାରେ କହୁ ତାକୁ ଡେରିଭେଟିଭ୍ ଟ୍ରେଡ଼ିଂ। ଡେରିଭେଟିଭ୍ ଟ୍ରେଡ଼ିଂ ମାନେ କ'ଣ? ଆପଣଙ୍କର ଯେଉଁ ଷ୍ଟକ୍ସ ଅଛି, ତାର ଗୋଟେ ଡେରିଭ ହେଇକି ଫ୍ୟୁଚର୍ ଅପସନ୍ସ ଆସେ କିମ୍ବା ଇଣ୍ଡେକ୍ସ ଉପରେ ଆସେ। ଇଣ୍ଡେକ୍ସ ମାନେ କ'ଣ? ଯେମିତି ଆପଣଙ୍କୁ କହିଲି, ଗୋଟେ ବୁକ୍, ଯଦି ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ପାଖରେ ଗୋଟେ ବୁକ୍ ଅଛି, ସେ ବୁକ୍ ଆପଣ ଓପେନ୍ କଲେ, ଷ୍ଟାର୍ଟିଂରେ କ'ଣ ଥାଏ? ତା ଅଥର ନାଁ ସବୁ କାଢ଼ିଦେଲେ ତାଙ୍କର ଫର୍ଷ୍ଟ ପେଜ୍ ଥାଏ କଣ୍ଟେଣ୍ଟ। କଣ୍ଟେଣ୍ଟ ମାନେ କ'ଣ? ସେ ପୁରା ବୁକ୍ରେ କ'ଣ ଲେଖା ହେଇଛି ସେ ଫର୍ଷ୍ଟ ପେଜ୍ରେ ଥାଏ କି କେଉଁ ପେଜ୍ରେ କେଉଁ ଚାପ୍ଟର ଅଛି କି କେଉଁ ବିଷୟ ଅଛି। ସେମିତି ଇଣ୍ଡେକ୍ସ ମାନେ କ'ଣ? ଆମ ଇଣ୍ଡିଆରେ ଯେତିକି ଷ୍ଟକ୍ ମାନେ ଷ୍ଟକ୍ ମାର୍କେଟ ଯାହା ଅଛି, ତାକୁ ଗୋଟେ କଣ୍ଟେଣ୍ଟ ହିସାବରେ ଦେଖିବା, ତାକୁ ଗୋଟେ ବାରୋମିଟର ହିସାବରେ ଦେଖିବା। ଯଦି କିଏ ପଚାରିବ, ଭାଇ, ଆଜିକା ମାର୍କେଟ କେମିତି ଅଛି? ନା ଭାଇ, ନିଫ୍ଟି ଏତେ ଉପରକୁ ଗଲା କି ସେନ୍ସେକ୍ସ ଏତେ ଉପରକୁ ଗଲା। ଏନେ ତ ପ୍ରତି ସେୟାରକୁ କହିବୁ ନା, ସାର୍, ଭାଇ, ଏଇଟା ଗଲା, ଟାଟା ମୋଟର୍ସ ଏତେ ଉପରକୁ ଗଲା, ରିଲାଏନ୍ସ ଏତେ ଉପରକୁ।
ଆଚ୍ଛା, ଏ ଯୋଉ କହିଲେ ନିଫ୍ଟି, ଏଗୁଡ଼ା କ'ଣ?
ନିଫ୍ଟି। ଏଇଗୁଡ଼ାକ ହେଉଛି ସେଇ ଇଣ୍ଡେକ୍ସ। ଇଣ୍ଡେକ୍ସ ମାନେ କ'ଣ? ଗୋଟେ ବୁକ୍ର ଯେମିତି ମୁଁ କହିଲି ନା, କଣ୍ଟେଣ୍ଟ ଅଛି ଫ୍ରଣ୍ଟ ପେଜଟା, ତ that content ସମରାଇଜ କି ପୁରା ବୁକ୍ରେ କ'ଣ ଅଛି। ତ ଇଣ୍ଡେକ୍ସ, ତାକୁ ଯଦି ଇଣ୍ଡେକ୍ସ ଦେଖିବା, ଯଦି ନିଫ୍ଟି ଦେଖିବା, ଯଦି କିଏ ପଚାରୁଛି, ଭାଇ, ଆଜି ମାର୍କେଟ କେମିତି ଅଛି, ତ ତାକୁ ଆମେ ସିମ୍ପଲି କହିବା, ଭାଇ, ଆଜି ନିଫ୍ଟି ଏତେ ଉପରକୁ ଅଛି କି ସେନ୍ସେକ୍ସ ଏତେ ଡାଉନ୍ ଅଛି କି ଯାହା ବି ଅଛି। ସୋ ସେଇଟା ଗୋଟେ ସମରାଇଜଡ ଫର୍ମର ଗୋଟେ ପାର୍ଟ। ପୁରା ମାର୍କେଟକୁ ସମରି କରିଦେଉଛି ସେ ଗୋଟେ ଜିନିଷଟା। ଯେମିତି ଆମର ବହୁତ ସାରା ଇଣ୍ଡେକ୍ସ ଅଛି, ତା ଭିତରେ ମେନଲି ଦୁଇ ତିନିଟା ଅଛି। ଗୋଟେ ହେଉଛି ନିଫ୍ଟି 50, ଗୋଟେ ଅଛି ସେନ୍ସେକ୍ସ, ଆଉ ଗୋଟେ ମୋଷ୍ଟଲି ବ୍ୟାଙ୍କ ନିଫ୍ଟି, ଯେଉଁଥିରେ ବହୁତ ମାନେ ଲୋକ ଟ୍ରେଡ଼ିଂ ବି କରନ୍ତି ସବୁ। ତ Bank Nifty is something, but mainly ଦୁଇଟା।
କୋଉଟା?
ନିଫ୍ଟି 50 ଆଉ ସେନ୍ସେକ୍ସ।
ତ ଏଇଟା ଗୋଟେ ଡିଟେଲିଂ ଆମେ କଭର କରିବା।
କରେକ୍ଟ। ଯେଉଁ ଆପଣଙ୍କର ମୁଁ କହିଥିଲି ଫର୍ଷ୍ଟ ପାର୍ଟରେ, ମନେ ଅଛି ଆପଣଙ୍କୁ କି NSE ଅଛି, BSE ଅଛି, ନ୍ୟାସନାଲ ଷ୍ଟକ୍। ଯୋଉ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଡେରିଭେସନ୍ ମାନେ ତାର ଯେଉଁ ବାରୋମିଟର କି ତାର ଇଣ୍ଡେକ୍ସ ହେଉଛି ନିଫ୍ଟି 50, ଆଉ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ହେଉଛି ସେନ୍ସେକ୍ସ, BSEର ହେଉଛି ସେନ୍ସେକ୍ସ ଆଉ NSEର ହେଉଛି Nifty 50। Bank Nifty is a derivation, ସେଇଟା ଅଲଗା, ବଟ୍ ଏଇ ଦୁଇଟା ମେନ୍। ତ ନିଫ୍ଟି 50 କ'ଣ? ଆପଣଙ୍କର ଇଣ୍ଡିଆରେ ଟପ୍ 50 କମ୍ପାନିଜ୍ ଯେତିକି ମାନେ ବିଗ୍ କମ୍ପାନୀ ଯାହା ବି ନାଁ ନେଇଯିବେ, ଯେମିତି ରିଲାଏନ୍ସ, ଟାଟା, ବିର୍ଲା, ତାପରେ ୱିପ୍ରୋ, ଇନଫୋସିସ୍, ଅଲ୍ ଦି ଯେତିକି ବଡ଼ କମ୍ପାନୀ, HDFC ହେଇଗଲେ, ତାର ସେ ନିଫ୍ଟି 50ରେ ଏସବୁ କମ୍ପାନିଜ୍ର ପୋର୍ଟଫୋଲିଓ ସେଇଟା। ଏଇ 50 କମ୍ପାନିଜ୍ ଅଛି। ସେକେଣ୍ଡ ହେଇଗଲା ସେନ୍ସେକ୍ସ। ସେନ୍ସେକ୍ସରେ ଅଛି 30ଟା। ତ ଟେକ୍ନିକାଲି ନିଫ୍ଟିର ହିଁ ମୋଷ୍ଟଲି ରିପିଟ୍ ହେଇଯାଏ। ଗୋଟେ ଚାରି ପାଞ୍ଚଟା ଷ୍ଟକ୍ସ ଯେଉଁଟା ନିଫ୍ଟିରେ ନେଇ ସେଇଟା ସେନ୍ସେକ୍ସରେ ଥାଏ। ତ otherwise it's a like copy paste ଦୁଇଟା ସାଇଡ଼୍ରେ, ଠିକ୍ ଅଛି। ଏଇଟା ହେଉଛି, it is actually created to know ଭାଇ ମାର୍କେଟ କ'ଣ ଅଛି। ଗୋଟେ ପଦରେ କହିଲେ, ଭାଇ, ନିଫ୍ଟି ଆଜି ଉପରେ ଅଛି ତ ମାର୍କେଟ ଉପରେ ଅଛି, that means simple. But lately କ'ଣ ହେଲା, ଗୋଟେ ଡେରିଭେଟିଭ୍ସ ବୋଲି ଗୋଟେ ନୂଆ ଜିନିଷ ଆସିଲା। ବେଶୀ ବର୍ଷ ନୁହେଁ, ଏଇ 10 ବର୍ଷ ହାର୍ଡଲି ହେବ, 10 ଇୟର୍ସ। କାହିଁକି ଆସିଛି, କେଉଁଥିପାଇଁ ଆସିଛି, ମ୍ୟାଟର୍ କରେ। ସମସ୍ତେ କହୁଛନ୍ତି କି ଷ୍ଟକ୍ସ ଆମେ କିଣିକି ରଖୁଛୁ, ବଟ୍ କିଛି ବି ଗୋଟେ ଇଭେଣ୍ଟ ହେଲା, କିଛି ବି ଗୋଟେ ପ୍ରୋବ୍ଲେମ୍ ହେଲା, ମାନେ ୱାର୍ ହେଲା, କୋଭିଡ଼ ଆସିଲା, ଏମିତି କିଛି ବି ଇଭେଣ୍ଟ ଆସୁଛି, ତ ଆମେ ସେ ଲସ୍କୁ ଦେଖୁଛୁ, ନହେଲେ ସେ ଷ୍ଟକ୍ସକୁ ବିକିକି ଲସ୍ ଉଠଉଛୁ। କିନ୍ତୁ ଆମକୁ ଲସ୍ ଉଠେଇବାର ନାହିଁ, ଆମକୁ ତ ହୋଲ୍ଡ କରିବାର ଅଛି। ଷ୍ଟକ୍ ପଡ଼ୁଛି, ଫର୍ ଏକ୍ଜାମ୍ପଲ୍ କୋଭିଡ଼ ଆସିଲା, ମାର୍କେଟ ପଡ଼ୁଛି, ଏଇଦର ଆପଣ ଲସ୍ରେ ବିକନ୍ତୁ, ନହେଲେ ହୋଲ୍ଡ କରନ୍ତୁ। ବଟ୍ ହୋଲ୍ଡ କଲେ କ'ଣ, କେତେ ବର୍ଷ ଯାଏଁ ସେଇଟା ଆସିବ ନ ଆସିବ, ତାର ଗୋଟେ ଠିକ୍ ଠିକଣା ନାହିଁ, କେତେ ଦିନରେ ସେଇଟା ପ୍ରଫିଟ୍ ଆସେ, କିଛି ଆସେ। କିମ୍ବା ଆପଣ ଆଉ ଗୋଟେ ଜିନିଷ ବି ହେଉଛି କି ଏଇ ରିସ୍କ ଯେଉଁଟା ରହୁଛି, ଡାଉନ୍ ସାଇଡ଼୍ ଯିବାର ରିସ୍କ ଅଛି କିମ୍ବା ଅପସାଇଡ଼୍ ଯିବାର ବି ରିସ୍କ ଯେଉଁଟା ବି ଅଛି, ଯଦି ଆପଣ ସର୍ଟ କରିକି ବସିଥିବେ, ଅପସାଇଡ଼୍ ଯାଉଥିବ, ସେଇ ଜିନିଷ, ସେଇ ରିସ୍କକୁ ମ୍ୟାନେଜ୍ କରିବା ପାଇଁ ଗୋଟେ ଟୁଲ୍ ଆଣିଛନ୍ତି, ଗୋଟେ ଫାଇନାନ୍ସିଆଲ ପ୍ରଡ଼କ୍ଟ ଆଣିଛନ୍ତି, ଯାହାକୁ ଆମେ ଡେରିଭେଟିଭ୍ କହିବା। ଡେରିଭେଟିଭରେ କ'ଣ ହେଉଛି? It's a financial contract. First ଜିନିଷ ମନେ ରଖନ୍ତୁ, ଏଇଟା ଗୋଟେ ସେୟାର ନୁହେଁ, ଗୋଟେ ମ୍ୟୁଚୁଆଲ ଫଣ୍ଡ ନୁହେଁ, it's a contract. Contract between two parties. କିଏ କିଏ? ଗୋଟେ ଅଛି ଆମର party one, party two, either one is buyer and seller. Technically ଦେଖିଲେ ତାର ମାନେ ଲ ହିସାବରେ କି ଟେକ୍ନିକାଲ ଭାଷାରେ ଅଲଗା ଅଛି, ବଟ୍ ନର୍ମାଲ ବାୟର ସେଲର ଦୁଇ ଜଣଙ୍କ ମଝିରେ କଣ୍ଟ୍ରାକ୍ଟ କ'ଣ ହେବ? ଆପଣ କହିବେ କି ରିଲାଏନ୍ସର ସେୟାର ଫଲାନା ଢିମକାନା ଡେଟ୍, ଗୋଟେ ଡେଟ୍, ପର୍ଟିକୁଲାର ଡେଟ୍ ଥିବ, ସେଇ ଡେଟ୍ରେ ଆପଣଙ୍କର ରିଲାଏନ୍ସଟା 2000 ଉପରକୁ ଯିବ ନାହିଁ ଆପଣ କହିବେ। ମୁଁ କହିବି ନା, ଯିବ। ତ this became a contract. ତ either party will win, either party will win, the either party will get the profit. For example, ଆପଣ ଜିତିଲେ। ଏ କଣ୍ଟ୍ରାକ୍ଟକୁ ଯେତେବେଳେ ଆମେ ତିଆରି କରୁଛୁ, ଗୋଟେ ସ୍ମଲ୍ ପ୍ରିମିୟମ୍ ଆମାଉଣ୍ଟ ଦୁଇ ଜଣ ଦେଉଛି ୟାକୁ କ୍ରିଏଟ୍ କରିବା ପାଇଁ, ତାକୁ ଆମେ ଅପସନ୍ସକୁ ପ୍ରିମିୟମ୍, ଅପସନ୍ ପ୍ରିମିୟମକୁ। ତା ଭିତରେ ଡିଟେଲ୍ ଗଲେ ତ ବହୁତ ଜିନିଷ ଆସିଯିବ, ବଟ୍ ଯଦି ତାକୁ କହିବି, ଗୋଟେ କଣ୍ଟ୍ରାକ୍ଟ କ୍ରିଏଟ୍ ହେଲା, ଯିଏ ଜିତିଲା ସେ ପଇସା ନେଇକି ଗଲା। It's as simple as like that. But ଏଇ ଜିନିଷ ଆକ୍ଚୁଆଲି କ୍ରିଏଟ୍ ହେଲା to manage it as a hedging. Hedging କ'ଣ? ଯଦି ମୋର ପୋର୍ଟଫୋଲିଓ ଅଛି, ମାନେ ଫର୍ ଏକ୍ଜାମ୍ପଲ୍ 10 lakhs, 15 ଲାକ୍ସର ଅଛି, ଆଉ ମୋତେ ଡର ଲାଗୁଛି କି ଏଇନା ୱାର୍ ସିଚୁଏସନ୍ ହେଉଛି, ୱାର୍ ହେଉଛି, କିଛି ହେଉଛି, ତାକୁ ହେଜ୍ କରିବା ପାଇଁ ମୁଁ କ'ଣ କରିବି? ଡାଇରେକ୍ଟ ତ ମୁଁ ଏଇନା ଷ୍ଟକ୍ସକୁ ତ ମୁଁ ସେଲ୍ କରିକି ବସିପାରିବିନି, ହେଲା? ତ ମୁଁ ଡେରିଭେଟିଭ୍ ସେ କଣ୍ଟ୍ରାକ୍ଟ ନେଇଯିବି। କଲ୍ ଅପସନ୍ ଥାଏ ଗୋଟେ, ପୁଟ୍ ଅପସନ୍ ଥାଏ। କଲ୍ ଅପସନ୍ ମାନେ କ'ଣ? ଅପସନ୍ସ ପାଇଁ କହୁଛି, ଫ୍ୟୁଚର୍ସ ମାନେ ତ ଅଲଗା, ଅପସନ୍ସ ପାଇଁ ଯେହେତୁ ଆପଣ ଅପସନ୍ସ ପାଇଁ ପଚାରୁଛନ୍ତି, ଅପସନ୍ସରେ ଦୁଇଟା ପ୍ରକାର ଅଛି, ଗୋଟେ ଅଛି କଲ୍ ଅପସନ୍, ଗୋଟେ ପୁଟ୍ ଅପସନ୍। କଲ୍ ଅପସନ୍ ମାନେ କ'ଣ? କଲ୍ ଅପସନ୍ ସେତେବେଳେ ଆପଣ ବାଇ କରିବେ ସେ ଅପସନ୍କୁ, ମାନେ କଲ୍ ଅପସନ୍ଟା କୌଣସି ଷ୍ଟକ୍ର ହଉ କି କିଛି ବି ଇଣ୍ଡେକ୍ସର, ଇଣ୍ଡେକ୍ସ ମାନେ ନିଫ୍ଟି 50, ସେନ୍ସେକ୍ସ ହେଇଗଲା, ବ୍ୟାଙ୍କ ନିଫ୍ଟି ବି ଧରିକି ଚାଲନ୍ତୁ, ତ ତାର କଲ୍ ଅପସନ୍ ସେତେବେଳେ କିଣିବେ ଯେତେବେଳେ ଆପଣଙ୍କୁ ଲାଗୁଛି ମାର୍କେଟ କିମ୍ବା ସେ ଆସେଟ୍, ତାର ଯେଉଁ ଅଣ୍ଡରଲାଇଂ ଆସେଟ୍, ବ୍ୟାଙ୍କ ନିଫ୍ଟି ହେଇଗଲା, ସେନ୍ସେକ୍ସ ହେଇଗଲା କି ନିଫ୍ଟି ହେଇଗଲା କି ଷ୍ଟକ୍ ହେଇଗଲା, ସେଇଟା ଉପରକୁ ଯିବ, ତ ଆପଣ କଲ୍ ଅପସନ୍ ବାଇ କରିବେ। ଆଉ ପୁଟ୍ ଅପସନ୍ କେତେବେଳେ ବାଇ କରିବେ? ଯେତେବେଳେ ଆପଣଙ୍କୁ ଲାଗୁଛି କି ସେଇ ଜିନିଷଟା ତଳକୁ ଯିବ। ତାର ଗୋଟେ ଉଲ୍ଟା ପ୍ରକାରରେ ବି କରିପାରିବେ, କଲ୍ ଅପସନ୍ ସେଲ୍ କରିପାରିବେ ଯେତେବେଳେ ଆପଣ ଲାଗୁଛି କି ସେଇ ଜିନିଷଟା ତଳକୁ ଯିବ, ଆଉ ପୁଟ୍ ଅପସନ୍ ସେଲ୍ କରିପାରିବେ ଯେତେବେଳେ ସେ ଜିନିଷଟା ଉପରକୁ ଯିବ, ତ ଅଣ୍ଡରଲାଇଂ ଆସେଟ୍। ତ ଏଇଟା ତ ବହୁତ ଟେକ୍ନିକାଲ ଜିନିଷ ହେଇଯାଇଛି, ବଟ୍ ମୋଷ୍ଟଲି ଆମର ମେନ୍ ମୁଦ୍ଦା ହେଉଛି କ'ଣ ଏଇଟା କରିବା କଥା କି? ଠିକ୍ ଅଛି, ତାକୁ ଆମେ ଏଇନା ପାଠ ହିସାବରେ ପଢ଼ିଲେ ତ ବହୁତ ବଡ଼ ହେଇଯିବ। ମୋତେ ନିଜକୁ 6 ବର୍ଷ ଲାଗିଲା, ତ ବହୁତ ଲମ୍ବା ହେଇଯିବ। ତ ସେଇ ଜିନିଷକୁ କରିବା କଥା କି ନ କରିବା କଥା, ଦୁଇଟା ପ୍ରକାର ମୁଁ କହୁଛି। ସେ ବହୁତ ଟେକ୍ନିକାଲିଟି ଜିନିଷ ଅଛି, ଇଭେନ୍ ତା ଭିତରେ ରିସ୍କ ଭେରି ହାଇ ଅଛି। ମୁଁ ଆପଣଙ୍କୁ ଗୋଟେ ଇନସିଡେଣ୍ଟ କହୁଛି, ଲାଷ୍ଟ ୱିକ୍ ଓନ୍ଲି ହେଇଛି। ସେନ୍ସେକ୍ସର ଗୋଟେ କଲ୍ ଅପସନ୍ ଥିଲା ଯେଉଁଟା ମାନେ 2 ଟଙ୍କା 3 ଟଙ୍କା ଚାଲିଥିଲା। ହାର୍ଡ଼ଲି ଗୋଟେ ମିନିଟ୍ ଭିତରେ ସେ 2-3 ଟଙ୍କା ବାଲା 250କୁ ଗଲା। That is what derivatives market. କିଛି ବି ହେଇପାରେ ସେଠି।
କିଛି ବି ହେଇପାରେ ନାଇଁ?
ଆଉ ଭୋଲାଟିଲିଟି ଅଲଗା ପ୍ରକାର ଥାଏ, because ସେଠି ବହୁତ ବଡ଼ ପ୍ଲେୟର୍ସ ବି ଥାନ୍ତେ, ତ ଇଜିଲି ସେ ଜିନିଷ ମାନେ କ'ଣ କହିଲେ ମ୍ୟାନିପୁଲେଟ୍ ବି ହେଇପାରୁଛି କିମ୍ବା ସେଇ ଜିନିଷ ବହୁତ ରିସ୍କି ହେଇଯାଉଛି, because ଆପଣଙ୍କୁ ଜଣା ନାହିଁ। ତ ଫର୍ ଏକ୍ଜାମ୍ପଲ୍ ତାର ଲଟ୍ ସାଇଜ୍ ଥିଲା 15 ଟଙ୍କା, ମାନେ 15ଟା, ତ 15 ଇଣ୍ଟୁ 2 ଟଙ୍କା 30 ଟଙ୍କା। ସେ 30 ଟଙ୍କା ଯଦି କିଏ ପକେଇ ଦେଇକି ଛାଡ଼ି ଦେଇଥାନ୍ତା, 250 ଇଣ୍ଟୁ 15 କଲେ ମ୍ୟାଥ୍ସ ଯାହା ହେବ ସେଇଟା ହେଉଛି ପ୍ରଫିଟ୍। ଏଇନା ମ୍ୟାଥ୍ସ ଆମେ କରିଦେଇଛେ, ଭଲ ଲାଗୁଛି ଶୁଣିବା ପାଇଁ, ଆରେ 30 ଟଙ୍କା ଲଗେଇକି 25,000, ବଟ୍ ସେ ରିଆଲିଟିରେ କାହାକୁ ହୁଏନି।
ଆଉ ଯାହାକୁ ହୁଏ ସେଇଟା ଆମେ ନାହିଁ। ରିସେଣ୍ଟଲି ସେବି ଗୋଟେ ପେପର କାଢ଼ିଥିଲା ଲାଷ୍ଟ ଇୟର ଓନ୍ଲି, ଯେଉଁଟା ଆଜିକା ଡେଟ୍ରେ ଆପଣ କିଛି ବି ଟ୍ରେଡ଼ିଂ ଯଦି କରୁଛନ୍ତି, କିଏ ବି ଆପଣଙ୍କ ଭ୍ୟୁଅର୍ ହଉ କି ଆପଣ ଜାଣିଥିବେ, ଓପନିଂରେ ଗୋଟେ ଆସେ, ତା ଭିତରେ କ'ଣ ଲେଖା ହେଇଛି କିଏ ପଢ଼ି ନାହାନ୍ତି ଆଜି ଯାଏଁ। ତା ଭିତରେ ଲେଖା ହେଉଛି, 90 percentage of traders are making loss in options. ଯଦି 100ଟା ଟ୍ରେଡ଼ିଂ କରୁଛନ୍ତି, ତା ଭିତରେ 90% ଲୋକ ଲସ୍ କରୁଛନ୍ତି। ସେକେଣ୍ଡ ପଏଣ୍ଟ ତା ଭିତରେ ଏଇଟା କହୁଛି, ଯେଉଁ ଲୋକ ପ୍ରଫିଟ୍ରେ ବି ଅଛନ୍ତି, ତାଙ୍କ ପ୍ରଫିଟ୍ର near about 20 to 30 percentage of their profit, net profit, ସେ ଟ୍ୟାକ୍ସେସ୍ରେ ଦେଉଛନ୍ତି। ଠିକ୍ ଅଛି? ତ ଏଇ ଜିନିଷଟା ଆପଣ ଫାର୍ଷ୍ଟ ଜିନିଷ ଆପଣ ତା ଭିତରକୁ ଜାଣି ଯାଇନାହାନ୍ତି। ବହୁତ ସାରା ମ୍ୟାଥମେଟିକ୍ କ୍ୟାଲକୁଲେସନ୍ସ ଅଛି, ଗିକ୍ସ ଅଛି। ଏଇନା ବିଟା, ଥିଟା, ଗାମା କହିଲେ ଆପଣଙ୍କର ମୁଣ୍ଡ ବି ଖରାପ ହେବ, କାହାର ବି। ତ ବହୁତ ଜିନିଷ ଅଛି ଯେଉଁଟା ଆପଣଙ୍କୁ ଦେଖିକି ଟ୍ରେଡ଼ିଂ କରିବାକୁ ପଡ଼ିବ ଅପସନ୍ସରେ। ଅପସନ୍ସରେ କାହିଁକି ଲୋକ କରୁଛନ୍ତି? ମୁଁ ଯେମିତି ଆପଣଙ୍କୁ କହିଲି କି ଯଦି 15%, 16% ଆନୁଆଲି ଆସିଲେ you will earn really good. ସେଇଠି 15-16% every 1-2 ମିନିଟ୍ସରେ ମୁଭମେଣ୍ଟ ହୁଏ। ଠିକ୍ ଅଛି? ଆପଣ କଲ୍ ଅପସନ୍ କିଣିଥିବେ, ତା ପ୍ରିମିୟମ୍ 50 ଟଙ୍କା ଥିବ, ସେ 60, 70, 80 ୱିଥିନ୍ ସେକେଣ୍ଡସ୍ ହେଇଯାଉଥିବ କି ସେ ଅନୁସାରେ 50ଟା 10 ବି ଆସିଯାଏ ୱିଥିନ୍ ସେକେଣ୍ଡସ୍। ଠିକ୍ ଅଛି? ତ every coin have two sides. ଯେମିତି କହିଲି କି ପ୍ରଫିଟ୍ ହେଲେ ସମସ୍ତଙ୍କୁ ଭଲ, ବଟ୍ ଲସ୍ ହେବା ହିଁ ମ୍ୟାକ୍ସିମମ୍ ଲୋକଙ୍କର ଚାନ୍ସେସ୍। ଯେହେତୁ ସେଇ ଜିନିଷରେ ବହୁତ କ୍ୱିକ୍ ପ୍ରଫିଟ୍ ଅଛି, within one day you can become a king or in a beggar. ତ ଲୋକଙ୍କୁ କ'ଣ ତା ଗୋଟେ ଆଡ୍ରେନାଲିନ୍ ରସ୍ ଆସୁଛି, ଆଉ କିଛି ନୁହେଁ। That is purely adrenaline rush. ଗୋଟେ ଲାଗୁଛି ମାନେ ଗୋଟେ ମୁଭମେଣ୍ଟ ହେଉଛି, ଆରେ 50ରେ କିଣିଛି, 60 ଗଲା, 40 ଆସିଲା। ସେ ମୁଭମେଣ୍ଟ ପାଇଁ ଲୋକ ଆକ୍ଚୁଆଲି ଟ୍ରେଡ୍ କରନ୍ତି। That is a kind of ନଶା। ଠିକ୍ ଅଛି? ତାଠୁ ବେଟର୍ ଆପଣ ରିଏଲ୍ ନଶା କରିଦିଅନ୍ତୁ, ସେ ନଶା କରନ୍ତୁନି। Because real ନଶା କଲେ ହାର୍ଡ଼ଲି ଆପଣ ଉପରକୁ ଯିବେ। ଏଇ ନଶା କଲେ ଆପଣ ଘର ଦ୍ୱାର ସବୁ ବିକ୍ରି ହେଇଯିବ।
ବନ୍ଧା ପଡ଼ିଯିବ ସବୁ।
ନିହାତି ବନ୍ଧା ପଡ଼ିଲେ ବି ଠିକ୍ ଅଛି, ପଳେଇବ, ଉଲ୍ଟା ଲୋନ୍ରେ ପଶିଯିବେ। ଠିକ୍ ଅଛି? ଯାହା ଅଛି ସେଇଟା ଗଲା। ଗୋଟେ ମହାଭାରତ ହେଇଥିଲା ସେଇ ଜୁଆ ପାଇଁ, ଆଉ ଥରେ ଆପଣଙ୍କ ଘରେ ମହାଭାରତ ହେବ ସେଇ ଜୁଆ ପାଇଁ। ତ ଏଇ ସବୁ ଜିନିଷ ଭଲ ଜିନିଷ, ବଟ୍ ସେଇଟା କେଉଁଥିପାଇଁ କ୍ରିଏଟ୍ ହେଲା, ସେ ଜିନିଷକୁ ଆମେ ମାନେ ହେଜ୍ ଏ ହେଜିଂ ପାଇଁ ସେଇଟା କ୍ରିଏଟ୍ ହେଇଥିଲା, ରିସ୍କ ମ୍ୟାନେଜ୍ କରିବା ପାଇଁ। ଆମେ ସେଇଟା ଛାଡ଼ିକି ଆମେ ତା ଭିତରେ ସ୍ପେକୁଲେଟିଭ୍ ଟ୍ରେଡ଼ିଂ କରିବା, ଆମେ ଟ୍ରେଡ଼ିଂ କରିବା। ତ ନିହାତି ଯେଉଁ ଜିନିଷ ଆପଣ ଭୁଲ ହିସାବରେ କରୁଛନ୍ତି, ନିୟମ ଅନୁସାର, ମାନେ ନିୟମକୁ ଏଗେନଷ୍ଟ ଯାଇକି, ତ ଓଭିୟସଲି ଆପଣଙ୍କ ପନିଶମେଣ୍ଟ is sure, right? ତ I don't understand କି ଲୋକ କରୁଛନ୍ତି। ମାନେ ଏଇନା ମୁଁ ଆପଣଙ୍କୁ ଏପିସୋଡ଼ 1ରେ ବି କହିଛି, ସେ ବି କହିଛି ମୁଁ, ଏଇଟା ଲିଗାଲ ଜିନିଷ। Again, it's a legal derivative market is a legal, ସମସ୍ତେ କରୁଛନ୍ତି। ଇଭେନ୍ ବଡ଼ ବଡ଼ ଫଣ୍ଡ ହାଉସେସ୍ ସେଇ ଜିନିଷରେ କରନ୍ତି, ପ୍ରପ୍ ଡେସ୍କ କରନ୍ତି, ବଡ଼ ଇନଷ୍ଟିଟ୍ୟୁସନ୍ ହେରିକା। But is that product for you? Obviously no. ଆପଣ ଗୋଟେ ରିଟେଲର ଅଛନ୍ତି, ଆପଣଙ୍କୁ ପ୍ରଫିଟ୍ କରିବାରେ ଦେଖିବାର ଅଛି, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଦେଖିବାର ଅଛି, ଇକ୍ୱିଟି ଦେଖିବାର ଅଛି। ଏଇସବୁ ଜିନିଷ ହେଉଛି ବହୁତ କମ୍ପ୍ଲେକ୍ସ ଜିନିଷ ଆଉ ଏଇଟା ନର୍ମାଲ ଲୋକଙ୍କ ପାଇଁ ନାହିଁ। ଆଣ୍ଡ ଆଟଲିଷ୍ଟ ସେ ଲୋକଙ୍କ ପାଇଁ ତ ନାହିଁ ଯେଉଁମାନେ ଆକ୍ଟିଭଲି ଟାଇମ୍ ଦେଇପାରୁନାହାନ୍ତି, ତାଙ୍କ ପାଇଁ ତ ବିଲକୁଲ ବି ନାହିଁ। ୟା ଭିତରେ ବହୁତ ଟେକ୍ନିକାଲିଟି ଅଛି ଆଣ୍ଡ 20 ମାନେ ଦ ମାର୍କେଟ ଆୱାର୍ସ ପୁରା ଆପଣ ମାନେ ବସିପାରିବେ, well and good. And always remember, when ଆପଣ ଟ୍ରେଡ଼ିଂ କରୁଛନ୍ତି, ଅପସନ୍ସରେ ହଉ, ନର୍ମାଲରେ ହଉ, you have to lose money, ନହେଲେ ଶିଖିପାରିବେନି। ଆଉ ଇଏ ଜିନିଷ ମୁଁ ଆପଣଙ୍କୁ ଅନ୍ ଏୟାର କହୁଛି, ଅନ୍ ରେକର୍ଡ଼ କହୁଛି, ଇଭେନ୍ this will ମାନେ ବି ଆ ପ୍ରୁଫ୍ ଅଲୱେଜ୍। କେହି ଆସିକି ଆପଣଙ୍କୁ ଶିଖେଇ ପାରିବେନି।
ନିଜକୁ ହିଁ ଟାଇମ୍ ନେଇ।
ନିଜକୁ ଟାଇମ୍ ନେଇକି ମୁଁ ଆପଣଙ୍କୁ ବେସିକ୍ ଶିଖେଇ ପାରିବି, କଲ୍ ଅପସନ୍।
ଫଣ୍ଡାମେଣ୍ଟାଲ ଆପଣ ଷ୍ଟ୍ରଙ୍ଗ କରେଇ ପାରିବେ, ବଟ୍ ତାପରେ ତ ନିଜକୁ ହିଁ କରିବା।
ବାସ୍। ନିଜକୁ କେହି ଟ୍ରେନର ଆସିକି ଆପଣଙ୍କୁ କହୁଛି ମୋର ଟ୍ରେନିଂ କୋର୍ସ ଜଏନ୍ କରନ୍ତୁ, ମୁଁ ଆପଣଙ୍କୁ ପ୍ରଫିଟେବଲ୍ ଟ୍ରେଡର କରିଦେବି, ଆଜ୍ଞା ମିଛ।
ଆଉ ଏମିତି ସୋ କଲ୍ଡ ଅଛନ୍ତି ବି।
ବହୁତ ଜଣ ଅଛନ୍ତି।
ସୋସିଆଲ ମିଡ଼ିଆରେ ବି ଅଛନ୍ତି।
ଆପଣ ସେଇଟା ଛାଡ଼ନ୍ତୁ, ମୁଁ ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ ନେଉଛି, because ସେ ବି ତା ଉପରେ ଆକ୍ସନ୍ ହେଇଛି। ବାପ ଅଫ୍ ଚାର୍ଟସ୍ ଥିଲା ଗୋଟେ ଟ୍ୱିଟର ଆକାଉଣ୍ଟ। ସେ ଲୋକ ଏମିତି ହିଁ କରୁଥିଲା, ଅପସନ୍ସରେ ବଡ଼ ବଡ଼ ସ୍କ୍ରିନସଟ୍ ପକାଉଥିଲା ପ୍ରଫିଟ୍ର ଆଉ ଲୋକଙ୍କଠୁ ଫିସ୍ ନେଉଥିଲା ପଢ଼ାଇବା ପାଇଁ, କ'ଣ ଅପସନ୍ ଟ୍ରେଡ଼ିଂ, ମୋ ସହିତ ଯୋଡ଼ନ୍ତୁ, ମୋ ମାନେ ଏଇଟା ପଢ଼ନ୍ତୁ।
ଏବେ ବି ଗୋଟେ ଚାଲିଛି।
ଏବେ ବି ଗୋଟେ ଚାଲିଛି, but that is still now ମାନେ ଲିଗାଲ ଆକ୍ସନ୍ ହେବା ପୂର୍ବରୁ ଆମେ ତ କଥା ହେଇପାରିବନି। ଲିଗାଲ ମାନେ ହେଇଛି ତାଙ୍କ ଉପରେ, ବାପ ଅଫ୍ ଚାର୍ଟସ୍ ଉପରେ। ତାଙ୍କୁ ସେବି ତାଙ୍କୁ ବ୍ୟାନ୍ କରିଛି କିମ୍ବା କହିଛି he is not a profitable trader. ସେ ଏମିତି ବିକିକି, ଅନଅଥରାଇଜ୍ଡ ୱେରେ ବିକିକି ପଇସା କମେଇଛି।
ମୁଁ ଆପଣଙ୍କୁ କହୁଛି, କେହି ଟ୍ରେନର ଆପଣଙ୍କୁ ପ୍ରଫିଟେବଲ୍ ଷ୍ଟକ୍ ମାର୍କେଟରେ କରିପାରିବେ ନାହିଁ ଅନ୍ଟିଲ୍ ଅନଲେସ୍ ଆପଣ ନିଜେ କରୁନାହାନ୍ତି। ଏନି ଟ୍ରେଡର, ମାନେ ଏନି ଟ୍ରେନର ମ୍ୟାକ୍ସିମମ୍ ଆପଣଙ୍କୁ ଫଣ୍ଡାମେଣ୍ଟାଲ୍ସ କ୍ଲିୟର କରିପାରିବ। ଆଉ ସେଇ ଜିନିଷ ଯେଉଁଟା ଫର୍ ଏକ୍ଜାମ୍ପଲ୍ ଆପଣ ବ୍ଲାଙ୍କ ଅଛନ୍ତି, ସେ ଆପଣଙ୍କୁ ଏନଲାଇଟେନ୍ କରିପାରିବ, କଲ୍ ଅପସନ୍ ମାନେ କ'ଣ, ପୁଟ୍ ଅପସନ୍ ମାନେ କ'ଣ, କେବେ କ'ଣ ବାଇ କରିବ କେବେ। ବଟ୍ ସେଇଟା ସେ କ୍ଲାସ୍ ସରିକି ଆସିଲା ପରେ ଆପଣ ଗୋଟେ ପ୍ରୋ ଟ୍ରେଡର ହେଇଯିବେ, ସେମିତି ହେଲେ ଆମ ଏଇଠି ସମସ୍ତେ ଅମ୍ବାନୀ ଥାନ୍ତେ, ମୁକେଶ ଅମ୍ବାନୀକୁ ଆମେ ରେସପେକ୍ଟ କରିନଥାନ୍ତୁ। ଠିକ୍ ଅଛି ତ?
ଓଭରଅଲ୍ ନଲେଜଟା ଦିଆ ହେଇଯିବ, ବଟ୍ କରିବାର ତ ନିଜକୁ ହିଁ ଅଛି ନା।
ନିଜକୁ କରିବାକୁ ପଡ଼ିବ। ତ ଲେଟ୍ ରାକେଶ ଝୁନଝୁନୱାଲା ଜି, ଯିଏ the elite investor cum trader of Indian stock market, and ଆଜିକା ଡେଟ୍ରେ ଯଦି ଷ୍ଟକ୍ ମାର୍କେଟ ଇଣ୍ଡିଆରେ ଯଦି ନାଁ ଉଠିବ, ତାଙ୍କ ନାଁ ସିଓରଲି ଉଠିବ। He is father of our stock market ମୋ ହିସାବରେ ତ, because ସେ ଏଭ୍ରି କମନ୍ ମ୍ୟାନ୍ର ଗୋଟେ ମାନେ ଡ୍ରିମ୍ ହେଇଛନ୍ତି। ଆରେ, ତୁ କ'ଣ ରାକେଶ ଝୁନଝୁନୱାଲା ଭାବୁଛୁ କି ନିଜକୁ? ମାନେ ସେ ଲେଭେଲରେ ସେ ଥିଲେ। ତ ସେ ଗୋଟେ ଇଣ୍ଟରଭ୍ୟୁରେ, ଇଣ୍ଡିଆ ଟୁଡେକୁ ଗୋଟେ ଇଣ୍ଟରଭ୍ୟୁ ଦେଉଥିଲେ, ତା ଭିତରେ ସେ କହିଲେ, "If I am getting 16-17%, I am king. If I am getting 18%, I am emperor." Per year return ଇଏ କହୁଛନ୍ତି। If ସେମିତିଆ ଲୋକ ଯଦି 16-17% per annum କି 18% per annum return ଭାବୁଛି, ତ ଆପଣ ଯଦି ଦିନକୁ 18% କହିବେ ତ କେମିତି ହେବ? And he proved himself. ତ ଆମେ ତାଙ୍କୁ ତ ଆଟଲିଷ୍ଟ ଶୁଣିବା କଥା। ଆମେ ରାକେଶ ଝୁନଝୁନୱାଲାର କୋଟ୍ସ ଫଲୋ କରିବା, ବଟ୍ ତାଙ୍କର ଲର୍ଣ୍ଣିଂ ସେ ଲର୍ଣ୍ଣିଂ ଓପନଲି ଦେଉଛନ୍ତି କି ଭାଇ, if you are getting 18%, you are an emperor, because ଆପଣଙ୍କର କୌଣସି ଇନଭେଷ୍ଟମେଣ୍ଟ ଏଭିନ୍ୟୁ ଏତିକି ଦେଇପାରିବନି 18% per annum. Hardly 4 ଇୟର୍ସରେ, 3.5-4 ଇୟର୍ସରେ କମ୍ପାଉଣ୍ଡିଂରେ you can double your money. ଆମେ ଶୁଣିବାନି, ଆମେ ତ ଦିନକୁ 18% କରିବା, ମାସକରେ 300%।
ଡ୍ରିମ୍ ବାଇକ୍ ଆହୁରି ଅଛି।
ଡ୍ରିମ୍ ବାଇକ୍ ଆହୁରି ଅଛି। ତ ତା ବେଟର୍ ହେବ ମୁଁ ମୋ ଘର ଜମି ସବୁ ବିକିକି ମୁଁ ବର୍ଷ ପାଇଁ ପଇସା ଇନଭେଷ୍ଟ କରିଦେବି, ନେକ୍ସଟ ବର୍ଷ ମୁଁ ତ ୱାର୍ଲଡର ରିଚେଷ୍ଟ ପର୍ସନ୍ ଆସିଯିବି। ସେମିତି ହେବନି ନା। ତ which is wrong? It is wrong. It is legal, but it is wrong, because ତା ଭିତରେ ବହୁତ ଜିନିଷ ଅଛି ଯେଉଁଟା ଜାଣିନାହାନ୍ତି। And ଦୟା କରିକି ମୁଁ ସମସ୍ତ ଆପଣ ଭିଉଅର୍ସକୁ ବି କହୁଛି, ଏଇ ଜିନିଷରେ ଟାଇମ୍ ୱେଷ୍ଟ କରନ୍ତୁନି, ଇନଭେଷ୍ଟ କରନ୍ତୁ, ଲଙ୍ଗ୍ ଟର୍ମ ଭାବନ୍ତୁ। ପଇସା ଆଜ୍ଞା ଆପଣଙ୍କର ନହେଲେ ଆପଣଙ୍କ ବାପାଙ୍କର ନହେଲେ ଆପଣଙ୍କର। ଯଦି ବଞ୍ଚିକି ରହିବାର ଅଛି, ଘର ଜମି ବିକିବାର ନାହିଁ, ତ ଦୟାକରିକି ଏ ଭିତରେ କରନ୍ତୁ। It's as clear as like that.
So thank you very much. ପୁଣି ଥରେ ଆପଣ ଆସିକି ଶୋକୁ ପୁଣି ଥରେ ଗୁଡ଼ାଏ ନଲେଜ ସେୟାର କଲେ।
Thank you.
Awareness ବି ଫେଲ୍ ହେଲେ। So thanks so much. ଏଇଟା ଗୋଟେ ଆମ ପୁଣି ଥରେ ଆମ ଶୋରୁ ଆଉ ଆପଣଙ୍କ ପାଇଁ ଗୋଟେ ଛୋଟ Thank you.
Thank you so much.